ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତମର ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ ଜୋମେଟ୍ରି। ଠିକ ଅଛି? ତ ଏଇ ବିଷୟଟା ତମର କ୍ଲାସ 9ରେ ବି ଥିଲା, କିନ୍ତୁ ମୁଁ ଏଇଟା ଭାବିକି ଚାଲିବି ଯେ ତମେ ଆଗରୁ କେବେ ବି ସ୍ଥାନାଙ୍କ ଜ୍ୟାମିତି ପଢିନ, ଆଜି ଫାର୍ଷ୍ଟ ଟାଇମ ତମେ ସ୍ଥାନାଙ୍କ ଜ୍ୟାମିତି ପଢୁଛ। ଠିକ ଅଛି? ତ ସେଇ ଅନୁସାରେ ଆମେ ସବୁ କିଛି ନା ତମର ପୁରା ମୂଳରୁ ଆରମ୍ଭ କରିବା ଆଉ ଧୀରେ ଧୀରେ ମୁଁ ତୁମମାନଙ୍କୁ ୟାର ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ନେଇକି ଯିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି କଣ ପିଲାମାନେ ନା, ଏଇ ବିଷୟଟା ନା ତମର ବହୁତ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଏଇଥିରୁ ତମର ବୋର୍ଡ ଏକ୍ସାମରେ ତ କ୍ୱେଶ୍ଚନ ଆସିବ, ତା ସହିତ ନା ତମେ ଏଇ ବିଷୟଟାକୁ ଆଗକୁ ବି ଦେଖିବା ପାଇଁ ପାଇବ। କୋଉଠି ନା ତମର କ୍ଲାସ 11 ଆଉ 12। ତମେ ଯୋଉ ଏଇ 10 କ୍ଲାସରେ ୟାକୁ ପଢୁଛ ନା, ଏଇଟା ତମେ 2D ପାଇଁ ପଢୁଛ। 2D ସମସ୍ତେ ଜାଣିଛ, ଟୁ ଡାଇମେନ୍ସନାଲ ପାଇଁ। ସେମିତିକା ଯେତେବେଳେ ତମେ କ୍ଲାସ 11 ଆଉ 12 ଯିବ, ସେତେବେଳେ ତମେ ୟାକୁ 3D ପାଇଁ ପଢିବ। ଆଉ ଯୋଉ ପିଲାମାନେ ୟାକୁ 2D ପାଇଁ ଭଲସେ ନ ବୁଝିଛନ୍ତି ନା, ତାଙ୍କୁ ସେଠି 3D ପାଇଁ ବୁଝିବା ପାଇଁ ବହୁତ ଅସୁବିଧା ହବ। ଠିକ ଅଛି? ତ ସେଇଥିପାଇଁ ଯେହେତୁ ଏଇଟା ତମର ବୋର୍ଡ ଏକ୍ସାମ ପାଇଁ ବି ଆଉ ଆଗକୁ ବି ଇମ୍ପୋର୍ଟାଣ୍ଟ, ତ ସେଇଥିପାଇଁ ସମସ୍ତେ ୟାକୁ ଟିକେ ଭଲସେ ବୁଝିବା ପାଇଁ ଟ୍ରାଏ କରିବ। ଆଉ ଏଇ ବିଷୟଟା ନା ବହୁତ ଇଜି ପିଲାମାନେ। ତମେ ଏଇ ଭିଡିଓଟାକୁ ନା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତାପରେ ତମେ ମତେ ନିଜେ ଆସିକି କମେଣ୍ଟରେ ଜଣେଇବ କି ତୁମକୁ ଏଇ ବିଷୟଟା କେମିତି ଲାଗିଲା। ଠିକ ଅଛି? ମାନେ ତୁମକୁ ଇଜି ଲାଗିଲା କି ତୁମକୁ କଠିନ ଲାଗୁଛି, ମତେ କମେଣ୍ଟରେ ଆସିକି ଜଣେଇବ। ଆଚ୍ଛା, ତ ବର୍ତ୍ତମାନ ଟିକେ ଏଇଟା ଦେଖିନବା ଯେ ଏଇ ବିଷୟରୁ ତମର ବୋର୍ଡ ଏକ୍ସାମରେ କେତେ ମାର୍କରେ କ୍ୱେଶ୍ଚନ ଆସିବ। ଠିକ ଅଛି? ହଁ, ତାହେଲେ ତମେ ଏଇଟା ବି ଗୋଟେ ଆଇଡିଆ ପାଇଯାଇ ପାରିବ ଯେ ଏଇ ବିଷୟଟା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ଯଦି ଆମେ ଲଙ୍ଗ କ୍ୱେଶ୍ଚନ କଥା କହିବା ନା, ତ ମନେ ରଖିବ ପିଲାମାନେ, ଏଇ ବିଷୟରୁ ତମର ଲଙ୍ଗ କ୍ୱେଶ୍ଚନ ଗୋଟେ ନିହାତି ଆସିବ। ଠିକ ଅଛି? ଆଉ ତମର ଗୋଟେ ଲଙ୍ଗ କ୍ୱେଶ୍ଚନ କେତେ ମାର୍କରେ? 5 ମାର୍କ ନା? ହଁ, ତାମାନେ ଏଇଥିରୁ ତମର 5 ମାର୍କ ଗୋଟେ କନଫର୍ମ ହେଇଗଲା ଲଙ୍ଗ କ୍ୱେଶ୍ଚନ ପାଇଁ। ଆଚ୍ଛା, ତ ସେଇଭଳିଆ ଯଦି ତମେ ସର୍ଟ କ୍ୱେଶ୍ଚନ ପାଇଁ କହିବ, ତାହେଲେ ଏଇଥର ଯୋଉ ଆମର ପିଲାମାନେ ଏକ୍ସାମ ଦେଲେ 2026 ମସିହାରେ, ତାଙ୍କର ମାତ୍ର 3ଟା ସର୍ଟ କ୍ୱେଶ୍ଚନ ପଚାରିଥିଲା। ଠିକ ଅଛି? ତ ସେଇଭଳିଆ ତମେ ତମ ପାଖରେ ଯଦି ଟେଷ୍ଟ ପେପର ଥିବ, ତମେ ନିଜେ ବି ତାକୁ ଚେକ୍ କରିପାରିବ। ଯଦି ତମେ 2025, 24, 23 ଏଇ ମସିହା ଗୁଡାକରେ ଚେକ୍ କରିବ ନା, ତାହେଲେ ତମେ କଣ ଦେଖିବା ପାଇଁ ପାଇବ ନା, ପ୍ରତି ବର୍ଷ ତମର କନଷ୍ଟାଣ୍ଟ ଚାରି ଚାରିଟା ଲେଖା ସେ ସର୍ଟ କ୍ୱେଶ୍ଚନ ପଚାରୁଛି। ଠିକ ଅଛି? ତ ଆମେ ଭାବିକି ଚାଲିବା ଯେ ଏଇ ବିଷୟରେ ତମର 3ରୁ 4ଟା ତ ସର୍ଟ କ୍ୱେଶ୍ଚନ ତମେ ଆରାମସେ ପାଇଯିବ। ତ ଏବେ ଯଦି ତମେ ଓଭରଅଲ ଚେକ୍ କରିବ ନା, ଆଉଟ ଅଫ 100 ଏଇ ବିଷୟରେ ତମେ କେତେ ମାର୍କ ପାଇବ ତମର ବୋର୍ଡ ଏକ୍ସାମରେ, ତମେ ଭାବିକି ଚାଲ ଯେ 8ରୁ 9 ମାର୍କ ତମେ ନିହାତି ଏଇ ବିଷୟରୁ ତମର ଆଉଟ ଅଫ 100 ପାଇଯିବ। ଠିକ ଅଛି? ତାହେଲେ ଦେଖ, ବିଷୟଟା ଇମ୍ପୋର୍ଟାଣ୍ଟ ଅଛି ନା ନାହିଁ? ହଁ, ତ 9 ମାର୍କ ପାଇଲନି ନା, ତ ସେଇଥିପାଇଁ ପିଲାମାନେ ଏଟା ତମର ଦେଖ ବୋର୍ଡ ଏକ୍ସାମ ପାଇଁ ବି କେତେ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଆମେ ଦେଖିବା କି ତମର ଏଇ କ୍ଲାସ 10ରେ ନା ତମେ ଏଇ ସ୍ଥାନାଙ୍କ ଜ୍ୟାମିତିରେ କଣ କଣ ସବୁ ପଢିବା ପାଇଁ ଯାଉଛ। ଠିକ ଅଛି? ହଁ, ତ ଦେଖ, ଏଇ ଚାରିଟା ବିଷୟରେ ହିଁ ତମେ ମେନଲି ପଢିବା ପାଇଁ ଯାଉଛ। କଣ ନା ଗୋଟେ ହେଲା ତମର କୋଅର୍ଡିନେଟ୍ସ କଣ, ଏ ବିଷୟରେ ତମେ କ୍ଲାସ 9ରେ ବି ଟିକେ ଇଣ୍ଟ୍ରୋଡ୍ୟୁସ ହେଇସାରିଛ, କିନ୍ତୁ କିଛି ଅସୁବିଧା ନାହିଁ। ମୁଁ ସବୁ ତୁମକୁ କଣ କହିଲି, ଆମେ ମୂଳରୁ ହିଁ ସବୁ କିଛି ଡିସ୍କସନ କରିବା। ତ ଯୋଉମାନେ ସ୍ଥାନାଙ୍କ ଜ୍ୟାମିତି ଆଗରୁ ଭଲସେ ବୁଝିନ ନା, ତ ଏଇଠି ଟେନସନ ଜମା ବି ନିଅନି, କାହିଁକି ନା ତମେ ନିଜେ କ୍ଲାସ ଦେଖ, ଜାଣିପାରିବ। ଠିକ ଅଛି? ହଁ, ଆଉ ଯୋଉଟା ତମର ବେଶୀ ଇମ୍ପୋର୍ଟାଣ୍ଟ କଣ ଦେଖିବା ପାଇଁ ତମେ ପାଇବ ନା ଡିଷ୍ଟାନ୍ସ ଫର୍ମୁଲା, ଡିଭିଜନ ଫର୍ମୁଲା, ଆଉ ଗୋଟେ ହଉଛି ତମର କଣ ନା ଏରିଆ ଅଫ ଏ ଟ୍ରାଇଙ୍ଗେଲ। ତ ଏଇ ଚାରିଟା ହିଁ ତମେ ଏଇ ବିଷୟରେ ପଢିବା ପାଇଁ ଯାଉଛ। ଠିକ ଅଛି? ହଁ, ବେଶୀ ମାନେ ଅଧିକ କନସେପ୍ଟ ଏଇଠି ନାହିଁ, ଏତିକି ହିଁ କନସେପ୍ଟ ତମର, କିନ୍ତୁ ଏହା ଉପରେ ନା ଗୁଡାଏ କ୍ୱେଶ୍ଚନ ଅଛି। ତ ଯିଏ ଟେକ୍ନିକ ଶିଖିଗଲେ ଆଉ ମାନେ କଣରେ ଗୋଟେ ପ୍ରପର ଗାଇଡ ପାଇଗଲେ, ତ ତାଙ୍କୁ କିଛି ବି ଅସୁବିଧା ହବନି ଏଇ ବିଷୟରୁ 9ରୁ 9 ମାର୍କ ରଖିବା ପାଇଁ। ଆଉ ଆମେ ଏଇଠି ତମର ବୋଥ ସର୍ଟ କ୍ୱେଶ୍ଚନ ଆଉ ଲଙ୍ଗ କ୍ୱେଶ୍ଚନକୁ ଏକା ସାଥିରେ ନେଇକି ଚାଲିବା। ଠିକ ଅଛି? ଗୋଟେ କନସେପ୍ଟ ବୁଝିବା, ତା ଉପରେ ଯେତେ ଟାଇପରେ ବି ତମର ସର୍ଟ କ୍ୱେଶ୍ଚନ ଆଉ ଲଙ୍ଗ କ୍ୱେଶ୍ଚନ ଅଛି, ସେ ସବୁ ଗୁଡାକୁ ଏକା ସାଥିରେ କମ୍ପ୍ଲିଟ କରିକି ଚାଲିବା। ଠିକ ଅଛି? ହଁ, ତ କିଛି ବି ତୁମକୁ ଅସୁବିଧା ହବନି ପିଲାମାନେ, ବୁଝିବା ପାଇଁ କି କ୍ୱେଶ୍ଚନ ପ୍ରାକ୍ଟିସ ପାଇଁ କିଛି ବି ଅସୁବିଧା ହବାର ନାହିଁ। ଧୀରେ ଧୀରେ ସବୁ କିଛି ତମର କମ୍ପ୍ଲିଟ କରିବା। ତମ ମାନଙ୍କର କେବଳ ଗୋଟେ ହିଁ କାମ ଯେ ତମେ ଭିଡିଓଟା ଯଦି ତୁମକୁ ଭଲ ଲାଗିବ, ତ ଭିଡିଓଟାକୁ ଲାଇକ୍ କରିଦବ। ଆମର ଏଇ ଛୋଟିଆ ଫ୍ୟାମିଲିରେ ଗୋଟେ ମେମ୍ବର ହବା ପାଇଁ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ତ ବହୁତ ସମୟ ଆମେ କଥା ହେଇଗଲେ, କିନ୍ତୁ ଏଜ ଏ ଟିଚର ମତେ ଏଗୁଡ଼ା ସବୁ ତୁମକୁ ଜଣେଇବାର ଥିଲା। ଠିକ ଅଛି? ଯେହେତୁ ଏଟା ତମର ଇଣ୍ଟ୍ରୋଡକ୍ସନ କ୍ଲାସ, ତ ମୁଁ ଚାହୁଁନି ଯେ ତମର କିଛି ବି ବାକି ରହୁ, ତ ସେଥିପାଇଁ ଆମେ ଟିକେ ହୁଏତ ଟାଇମ ଲାଗିଛି, ବାକି ମତେ ଲାଗୁନି ଯେ ତମେ ଏଇ ବିଷୟରେ ତମର କିଛି ଆଉ ଡାଉଟ ଥିବ, କାହିଁକିନା ମୁଁ ସବୁ କିଛି ତୁମକୁ କ୍ଲିୟର କରିଦେଇଛି। ତ ଆଜି ଏଇ ଭିଡିଓରେ ନା ଆମେ ତମର ଏଇ କୋଅର୍ଡିନେଟ୍ସ ବିଷୟରେ ପୁରା ଡିଟେଲ୍ସରେ ସବୁ ଡିସ୍କସନ କରିବା। ଠିକ ଅଛି? ହଁ, ଆଉ ମୁଁ ତୁମମାନଙ୍କୁ କହି ରଖିବା ପାଇଁ ଚାହୁଁଛି ପିଲାମାନେ ଯେ ଏଇ କୋଅର୍ଡିନେଟ୍ସ କନସେପ୍ଟରୁ ନା ତମର ବୋର୍ଡ ଏକ୍ସାମରେ କ୍ୱେଶ୍ଚନ ପଚାରୁଛି। ଏଇଥର ଯୋଉମାନେ 2026 ମସିହାରେ ଏକ୍ସାମ ଦେଲେ ନା, ତାଙ୍କର ବି ଏଇ କୋଅର୍ଡିନେଟ୍ସ ଉପରେ ଗୋଟେ କ୍ୱେଶ୍ଚନ ପଚାରିଥିଲା, କିନ୍ତୁ ସେ ଟିକେ ମିକ୍ସ କରିକି ପଚାରିଥିଲା ତମର କାହା ସହିତ ନା ଏଇ ଡିଭିଜନ ଫର୍ମୁଲା ସହିତ। ଠିକ ଅଛି? ତ ସେଇଭଳିଆ ଆମେ ତମର ଏଇ କନସେପ୍ଟ ବୁଝି ସାରିଲା ପରେ ନା ଲାଷ୍ଟରେ 6ଟା କ୍ୱେଶ୍ଚନ ମୁଁ ତୁମମାନଙ୍କ ପାଇଁ ନେଇଛି, ଆମେ ଡିସ୍କସନ କରିବା ଏଇ କନସେପ୍ଟ ଉପରୁ। ତମର ଯୋଉଗୁଡାକ ପ୍ରିଭିୟସ କ୍ୱେଶ୍ଚନ ପଚାରିଛି, ତମେ ଦେଖିପାରୁଥିବ 2025, 2021 ସେମିତିକା ଆମେ ନେଇଛେ। ଆଉ ଏଇ ଲାଷ୍ଟ ଯୋଉ ଦିଟା ଆମେ କ୍ୱେଶ୍ଚନ ନେଇଛେ ନା, ଆଜିର ଏଇ ଦିଟା ହେଲେ ତମର ଦିଟା ଆମେ କହିପାରିବା ତମ ପାଇଁ ହାର୍ଡ କ୍ୱେଶ୍ଚନ। ଠିକ ଅଛି? ବୁଝିଲା ପରେ କିଛି ଅସୁବିଧା ନାହିଁ। ତ ଏଇ ଦିଟା କ୍ୱେଶ୍ଚନ ବି ଇମ୍ପୋର୍ଟାଣ୍ଟ ଅଛି, ତ ୟାକୁ କେହି ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଯୋଉମାନେ ବି ଦେଖିବ ନା, ଏଇ କ୍ୱେଶ୍ଚନ ଦିଟାକୁ ବି ଦେଖିକି ଯିବ। ଆଉ ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦଉଛି ପିଲାମାନେ, ଯୋଉ ପିଲାମାନେ ବି ଏଇ ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା, ସେ କ୍ୱେଶ୍ଚନ ଗୁଡାକର ଆନ୍ସର ସବୁ ଗୁଡାକ ତମେ ନିଜେ ହିଁ ବାହାର କରିଦେଇପାରିବ। ମତେ କିଛି ବାହାର କରିବା ପାଇଁ ପଡିବନି, ତମେ ନିଜେ ହିଁ ତାର ଆନ୍ସର କ'ଣ ହବ ମୁଁ କରିବା ଆଗରୁ ତମେ ବାହାର କରିସାରିଥିବ। ତାହେଲେ ଆଉ ଲେଟ୍ କରିବାନି, ଗଣପତି ବାପାଙ୍କର ନାଁ ନେଇକି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ରେଡି ସମସ୍ତେ? ତାହେଲେ ଆମେ କ'ଣ କହିଲେ, ଆଜି ଭିଡିଓରେ ଆମେ ତମର କାହା ବିଷୟରେ ଡିସ୍କସନ କରିବା ନା ସ୍ଥାନାଙ୍କ ବିଷୟରେ, ଯାହାକୁ ତମର ଇଂରାଜୀରେ କୋଅର୍ଡିନେଟ୍ସ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ତମେ ମାନେ ସମସ୍ତେ ଥରେ ନା ଥରେ ନିହାତି ଫ୍ଲିପକାର୍ଟ ନହେଲେ ଜୋମାଟୋରୁ କିଛି ଅର୍ଡର କରିଥିବ ନିହାତି। ତୁମେ ସାର୍ ହଁ, ଆଜିକା ଟାଇମରେ ତ ସମସ୍ତେ କରୁଛନ୍ତି। ଆଚ୍ଛା ଟିକେ ଚିନ୍ତା କର, ତମେ ଅର୍ଡର କରିସାରିଲା ପରେ ତାଙ୍କର ଯିଏ ଏଜେଣ୍ଟ ଥାନ୍ତି, ଡେଲିଭରି ଏଜେଣ୍ଟ, ସେ ତୁମକୁ ସେଇ ଜିନିଷଟା ପୁରା ତମର ପ୍ରପର ଲୋକେସନରେ ଆସି କେମିତିକା ଦେଇଯାଆନ୍ତି? ଚିନ୍ତା କର, କେମିତି ଦେଇଯାଆନ୍ତି ନା ତୁମେ କହିବ କି ସାର୍, ଯେତେବେଳେ ଆମେ ତାକୁ ଅର୍ଡର କରେ ନା, ସେତେବେଳେ ଆମକୁ ସେଇ ଆପ୍ଲିକେସନରେ ଗୋଟେ ଆଡ୍ରେସ ମାଗେ, ହଁ ନା ନାଇଁ? ତ ସେଇ ଜାଗାରେ ଆମେ ଆମର ନାମ, ଠିକଣା, ହଁ ନା ନାଇଁ, ପିନକୋଡ, ଗୋଟେ ଲ୍ୟାଣ୍ଡମାର୍କ, ମାନେ ପାଖାପାଖି କିଛି ଗୋଟେ ଜଣାଶୁଣା ଜାଗାର ନାମ, ତ ଏମିତି କିଛି ଆମେ ଦେଇ ସାରିଲା ପରେ ତାଙ୍କର ଯୋଉ ଯିଏ ଡେଲିଭରି ଏଜେଣ୍ଟ ଥିବେ ସେ ଆସିକି ଆମର ପ୍ରପର ଲୋକେସନ ପାଇଯାଆନ୍ତି, ଆମକୁ ସେଇ ଜିନିଷଟା ଦେଇଯାଆନ୍ତି, ହଁ ନା ନାଇଁ? ତ ଯେମିତିକା ତମର ଲୋକେସନରେ ଆସିକି ସେ ଜିନିଷଟା ପହଞ୍ଚିବା ପାଇଁ କାହାର ଆବଶ୍ୟକତା ପଡିଲାରେ? ଏଡ୍ରେସ ଦରକାର ପଡିଲା ନା? ତ ଏଡ୍ରେସ ନିହାତି ଦରକାର ଏଇଭଳିଆ ସବୁ ସିଚୁଏସନ ପାଇଁ। ସେମିତିକା କୋଅର୍ଡିନେଟ୍ସ ଆଉ କିଛି ବି ନୁହେଁ ପିଲାମାନେ, ଇଏ ହେଲା ତମର କଣ ନା ଇଏ ବି ଜଣଙ୍କର ଏଡ୍ରେସ। କାହାର ନା ତମର ପଏଣ୍ଟର, ଗୋଟେ ବିନ୍ଦୁର ଇଏ ହେଲା ତମର ଏଡ୍ରେସ। ଆଉ କିଛି ବି ମାଇଣ୍ଡକୁ ଆଣନି, ଠିକ ଅଛି? ମୁଁ ଧୀରେ ଧୀରେ ତୁମମାନଙ୍କୁ ଏହା ଭିତରକୁ ନେଇକି ଯିବି। ତ ଏବେ ଖାଲି ଏତିକି ହିଁ ଜାଣିଥାଉ ଯେ କୋଅର୍ଡିନେଟ୍ସ ମାନେ ହଉଛି ତୁମର କଣ ନା ଗୋଟେ ପଏଣ୍ଟର ଏଡ୍ରେସ। ଯେମିତିକା ଆମ ଘରର ଗୋଟେ ଏଡ୍ରେସ ଅଛି, ସେମିତିକା ଗୋଟେ ପଏଣ୍ଟର ଯୋଉ ଏଡ୍ରେସ ଥିବ ନା, ତାକୁ ହିଁ ଆମେ କହିଦଉଛେ ତୁମର କଣ ନା କୋଅର୍ଡିନେଟ୍ସ। ଆଉ ତମେ ଯେତେ ଆଗକୁ ପଢିବ ନା ପିଲାମାନେ, ତମେ ଏଇଟା ଜାଣିବା ପାଇଁ ପାଇବ, ଆଜି ଯୋଉ ତମେ ୟୁଜ କରିଦଉଛ କଣ ରେ ଗୁଗଲ ମ୍ୟାପ, ତମେ ତମ ଘରୁ ବାହାରିକି ଯିବା ପାଇଁ ଚାହୁଁଛ ଧରାଯାଉ ବସ୍ ଷ୍ଟାଣ୍ଡ କି ରେଲୱେ ଷ୍ଟେସନ, ତମେ ଜାଣିବା ପାଇଁ ଚାହୁଁଛ ଯେ ତମ ଘରଠୁ ରେଲୱେ ଷ୍ଟେସନ କେତେ ଦୂରିଆ, ତ ତମେ ଗୁଗଲ ମ୍ୟାପ ଚେକ୍ କରିନିଅ। ତ ସେଇଠି ସେ ତୁମକୁ କଣ ଦେଖେଇଦିଏ? ଗୋଟେ ଡିଷ୍ଟାନ୍ସ ଦେଖେଇଦିଏ ନା ଯେ 12 କିଲୋମିଟର କି 10 କିଲୋମିଟର, ହଁ ନା ନାଇଁ? କେବେ ଭାବିଛ ଏଇ ଜାଗାରେ କାହାର ଆପ୍ଲାଏ ଅଛି? ଏଇ କୋଅର୍ଡିନେଟ ଜିଓମେଟ୍ରିର ତମର ଆପ୍ଲିକେସନ ଅଛି ପିଲାମାନେ। ତମେ ଯୋଉ ମାନେ ମ୍ୟାପ୍ ବି ଯୋଉ ଘରେ ଟାଙ୍ଗିଥାଅ କି ଜଣ ପଢିବା ପାଇଁ, ଷ୍ଟଡି ପାଇଁ, ଯୋଉ ତମର ଇଣ୍ଡିଆ ମ୍ୟାପ୍ କି ତମର ୱାର୍ଲଡ ମ୍ୟାପ୍, ସେ ଯୋଉ ମ୍ୟାପ୍ ଗୁଡାକ ବନା ଯାଇଥାଏ ନା, ସେଇଗୁଡାକରେ ବି ତମର ଏଇ କୋଅର୍ଡିନେଟ ଜିଓମେଟ୍ରିର ହିଁ ହେଲ୍ପ ନିଆଯାଏ, ଠିକ ଅଛି? ତ ଏଗୁଡାକ ଏବେ ମୁଁ କହିଲେ ତମେ ଏତେ ତମ ମାଇଣ୍ଡରେ ପଶିବନି, କିନ୍ତୁ ଦେଖ ଗୋଟେ ତୁମକୁ ଇଣ୍ଟରେଷ୍ଟିଂ ଲାଗିଲା କି ନାହିଁ ଯେ ଏଇ ଯୋଉ ସବୁ ଆମେ ୟୁଜ କରୁଛେ ନା, ଏଇ ସବୁରେ ତମର କୋଅର୍ଡିନେଟ ଜିଓମେଟ୍ରିର ହିଁ ହେଲ୍ପ ଅଛି। ଏହାର ଆପ୍ଲିକେସନର ନା ଆଉ ଗୋଟେ ବଢିଆ ଏକ୍ସାମ୍ପଲ ଅଛି, କଣ ଜାଣିଛ? ବର୍ତ୍ତମାନ ଯୋଉ ପିଲାମାନେ ସବୁ ଖେଳିବାରେ ମାତି ନାହାନ୍ତି ତୁମର ଭିଡିଓ ଗେମ୍ କଣ ରେ ଫ୍ରି ଫାୟାର, ପବଜି, ବିଜିଏମଆଇ କଣ ସବୁ ତୁମର କୁହ, ତ ସେଇ ଜାଗାରେ ଯୋଉ ତମର ଗ୍ରାଫିକ୍ସ ୟୁଜ ହୁଏ ନା, ତ ସେଇ ଗ୍ରାଫିକ୍ସ ବନେଇବା ପାଇଁ ବି ତୁମର ସେଇ କୋଅର୍ଡିନେଟ ଜିଓମେଟ୍ରିର ହିଁ ହେଲ୍ପ ନିଆଯାଏ। ଯୋଉ ତମେ ଦେଖିବା ପାଇଁ ପାଉନି ସବୁ ଘର ଅଛି କି କେଇଠି ଗୋଟେ ପାହାଡ ଅଛି, ହଁ ନା ନାଇଁ, କି ଗୋଟେ ଗଛ ଅଛି, ଆଉ ଯେ ତମର ଗୋଟେ ପର୍ସନ ଯେ କଣ ରେ ଗନ୍ ନେଇକି ଦୌଡୁଥାଏ, ହଁ, ଏଇଗୁଡାକ ସବୁ ଯେ ବନେଇବା ପାଇଁ ନା ତମର ଏଇ କୋଅର୍ଡିନେଟ ଜିଓମେଟ୍ରିର ହିଁ ହେଲ୍ପ ନିଆଯାଏ। ତାହେଲେ ତମେ ଆଗକୁ ନା ଭଲ ପାଠ ପଢିକି IIT ଅଙ୍କରେ ପଢିଲ, ତ ସେ ଜାଗାରେ ତୁମକୁ ଏଗୁଡାକ ସବୁ ଶିଖାଯିବ, ତାହେଲେ ତମେ ମାନେ ନିଜେ ବି ନା ଏମିତି ସବୁ ଭିଡିଓ ଗେମ୍ ବନେଇ ପାରିବ, ଠିକ ଅଛି? ହଁ, ତାହେଲେ ଦେଖ କେତେ ଦରକାର ଏଗୁଡାକ। ତ ଆମେ କଣ ବୁଝିବା ପାଇଁ ପାଇଲେ ନା କୋଅର୍ଡିନେଟ୍ସ ମାନେ ହେଲା ପୁରା ସିମ୍ପଲ କଥା ଯେ ସିଏ ହେଲା କଣ ନା ଗୋଟେ ପଏଣ୍ଟର ଏଡ୍ରେସ। ତ ବର୍ତ୍ତମାନ କଥା ହଉଛି କି ଗୋଟେ ପଏଣ୍ଟର ଏଡ୍ରେସ କେମିତି ବାହାରେ, ହଁ ନା ନାଇଁ? ତ ବ୍ୟସ୍ତ ହୁଅନି, ଆମେ ଧୀରେ ଧୀରେ ତା ପାଖକୁ ଯିବା, ଠିକ ଅଛି? ହଁ, ଆଚ୍ଛା, ତାକୁ ବୁଝିବା ପୂର୍ବରୁ ନା ଫାର୍ଷ୍ଟ ଆମେ ଦେଖିବା କି ତମର ନମ୍ବର ଲାଇନ କଣ, ସଂଖ୍ୟା ରେଖା। ୟା ବିଷୟରେ ସମସ୍ତେ ଆଗରୁ ପଢିକି ଆସିଛ, ହଁ ନା ନାଇଁ? କୋଉଠି ନା ତମର କ୍ଲାସ 6 7 ରୁ ତମେ ପଢିକି ଆସିଛ। ତ ଆମେ ଗୋଟେ ନମ୍ବର ଲାଇନରେ ନା ତୁମର କଣ ଦେଖିବା ପାଇଁ ପାଏ ନା ତୁମେ କହିବ ସାର୍ ୟାର ମଝିରେ ଆମେ 0 ଦେଖିବା ପାଇଁ ପାଏ, ଆଉ ତାର ଡାହାଣ ସାଇଡରେ ନା ଆମେ ସବୁ ଧନାତ୍ମକ ସଂଖ୍ୟା ମାନଙ୍କୁ ଲେଖେ, ଆଉ ତାର ବାଁ ସାଇଡରେ ଆମେ ସବୁ ଋଣାତ୍ମକ ସଂଖ୍ୟା ମାନଙ୍କୁ ଲେଖେ, ହଁ ନା ନାଇଁ? ହଁ, ତ କେମିତି ଲେଖେ ଟିକେ ମୁଁ ଏଠି ବର୍ତ୍ତମାନ ଲେଖିକି ତୁମମାନଙ୍କୁ ଦେଖେଇ ଦଉଛି। ତ ଇଏ ହେଇଗଲା ତମର 1, ଇଏ ହେଲା ତମର 2, ଇଏ ହେଲା ତମର 3, ଇଏ ହେଲା ତମର କଣ ନା 4। ତ ଏଠି ଇମ୍ପୋର୍ଟାଣ୍ଟ କଥା ହଉଛି କଣ ନା ତମେ ଯୋଉ ଏଠି ଗ୍ୟାପ୍ ଦେଖିବା ପାଇଁ ପାଉଛ ନା, ଯେମିତିକା 0 ଆଉ 1 ଭିତରେ ତମେ ଯେତିକି ଗ୍ୟାପ୍ ଦେଖିବା ପାଇଁ ପାଉଛ, ସେତିକି ଗ୍ୟାପ୍ ଯେମିତି ତମର ଏଇ 2 ଆଉ 3 ଭିତରେ ବି ରହିବା ଦରକାର। ତ ଏଇଟା ହେଲା ୟାର ରୁଲ। ତ ସେଇଥିପାଇଁ ମନେ ପଡୁଥିବ ତୁମର ଛୋଟବେଳେ ତୁମକୁ ଏଇ ଯୋଉ ପଏଣ୍ଟ ଗୁଡାକୁ ଲେଖିବା ପାଇଁ ନା ସ୍କେଲ ୟୁଜ କରିବା ପାଇଁ କୁହାଯାଉଥାଏ, ହଁ ନା ନାଇଁ? ହଁ, ଆଚ୍ଛା, ତ ସେମିତିକା ଯଦି ୟାର ବାଁ ସାଇଡ କୁ ଆମେ ଯିବା ନା, ତାହେଲେ ତମେ କଣ ଦେଖିବା ପାଇଁ ପାଇବ ନା ସେଇ ଇକ୍ୱାଲ ଇକ୍ୱାଲ ଗ୍ୟାପ୍ ନବ, ୟାକୁ ଆମେ ତୁମର କହିବା -1, ହେଲା ତୁମର କଣ ନା -2, ହେଲା ତୁମର -3, ଆଉ ହେଲା ତୁମର କଣ ନା -4, ହଁ ନା ନାଇଁ? ସେମିତି ମାନେ ବଢି ବଢିକା ଚାଲିବେ। ସେଥିପାଇଁ ଆମେ ତୁମର କଣ କରିଦିଏ ନା ଏଇ ଦି ସାଇଡରେ ଏମିତିକା ତୁମର ଏରୋ ଚିହ୍ନ ଦେଇଦିଏ, ତାମାନେ ସେ ସିଆଡେ ସେମିତିକା ବଢି ବଢି ଚାଲିଛି। ଏମିତି କିଛି ଆମେ ସଂଖ୍ୟା ରେଖାରେ କରୁଥିଲେ କି ନାହିଁ ତୁମେ ସାର୍? ହଁ, ଦେଖ ଏଇ ସଂଖ୍ୟା ରେଖା ଉପରେ ନା ଯଦି ବର୍ତ୍ତମାନ ମୁଁ ତମର ଏଇ ଗୋଟେ ପଏଣ୍ଟଟାକୁ ଏଠି ମାର୍କ କରିଦେଲି, ଏହାର ନାମକରଣ ବି ମୁଁ କରିଦଉଛି ତୁମର କଣ ନା ଏ। ତ ଏବେ ଯଦି ମୁଁ ତୁମକୁ ପଚାରିବି ଯେ ଏଇ ଏ ପଏଣ୍ଟଟା କାହାକୁ ରିପ୍ରେଜେଣ୍ଟ କରୁଛି, ତମେ ଫଟାଫଟ କହିଦବ କି ସାର୍ ଏଇ ପଏଣ୍ଟଟା ଆମର ଏଠି 3କୁ ରିପ୍ରେଜେଣ୍ଟ କରୁଛି, ହଁ ନା ନାଇଁ? ହଁ, ତାହେଲେ ତମେ କଣ ଦେଖିବା ପାଇଁ ପାଇଲ ନା ଯଦି ଗୋଟେ ପଏଣ୍ଟଟା ସଂଖ୍ୟା ରେଖା ଉପରେ ଅଛି ନା, ତାହେଲେ ତମେ ତାକୁ କଣ କରିପାରିବ ନା ଗୋଟେ ସଂଖ୍ୟା ଦ୍ୱାରା କ'ଣ ରେ ରିପ୍ରେଜେଣ୍ଟ କରିପାରିବ, ରିପ୍ରେଜେଣ୍ଟ କରିପାରିବା। କିନ୍ତୁ ମୁଁ ଏଟା ତୁମମାନଙ୍କୁ କ'ଣ ପାଇଁ କହିଲି ନା, ଦେଖ, ବର୍ତ୍ତମାନ ଯଦି ଆମେ ଆଉ ଗୋଟେ ତମର ପଏଣ୍ଟ ନବା, ଯୋଉଟାକୁ ମୁଁ ଏବେ ତମର ଏଇ ନମ୍ବର ଲାଇନ ଉପରେ ନଉନାହିଁ, ଏହାକୁ ତମର ଏଇ ନମ୍ବର ଲାଇନର ନା ବାହାରେ ନେଇ ନଉଛି। ଧରାଯାଉ ତମର ଏଇଠି ନେଇ ନେଲି, ୟାର ନାମକରଣ ବି ମୁଁ କରିଦଉଛି ତୁମର କ'ଣ ନା ଧରାଯାଉ ବି ଆମେ କରିଦେଲେ, ଠିକ ଅଛି। ହଁ, ତ ଏବେ କଥା ହଉଛି କ'ଣ ନା ଏଇ ପଏଣ୍ଟଟା ନା ଏବେ ତମର ଏଇ ନମ୍ବର ଲାଇନ ଉପରେ ନାହିଁ। ତ ତମେ ଏବେ କହିବ କି ସାର୍, ତାହେଲେ ଇଏ ଅଛି କୋଉଠି? ନା ୟାକୁ ଯଦି ଆମେ ତମର ଗୋଟେ ପ୍ଲେନ୍ ଧରିନବା, ଠିକ ଅଛି, ଏ ଯଦି ତମର ଗୋଟେ ସମତଳ ହେଇଥିବ, ତାହେଲେ ତମେ ବର୍ତ୍ତମାନ କହିପାରିବ ଯେ ଏ ପଏଣ୍ଟଟା ବର୍ତ୍ତମାନ ଏଇ ସମତଳର ଗୋଟେ ପଏଣ୍ଟ, ହଁ ନାଇଁ? ତମେ ଏଟା କ୍ଲାସ 8 ପାଖରୁ ପଢିକି ଆସିଛ, କଣ ରେ ନା ଗୋଟେ ସମତଳଟା ତମର ବିନ୍ଦୁ ବିନ୍ଦୁ ମାନଙ୍କର ସମାରୋହରେ ତିଆରି ନା? ହଁ, ତ ସେଇଭଳିଆ ଆମେ ଭାବି ନେଲେ ଏଇଟା ହଉଛି ତମର କଣ ରେ ସମତଳ ଗୋଟେ ବିନ୍ଦୁ। ମୁଁ ଏଇଟା ଲେଖି ବି ଦଉଛି, ଏଇଟା ତମର କଣ ନା ସମତଳରେ ଅବସ୍ଥିତ। କଣ ପାଇଁ ଇଏ ନମ୍ବର ଲାଇନରେ ନାହିଁ ନା, ସମତଳରେ ଅବସ୍ଥିତ। ତ ଏବେ କଥା ହଉଛି କଣ ଦେଖ ନା, ଯଦି ଗୋଟେ ପଏଣ୍ଟଟା ନମ୍ବର ଲାଇନରେ ନ ଥାଇକି ବାହାରେ ଅଛି, ମାନେ ତୁମର ସମତଳ ଉପରେ ଅଛି ନା, ତାହେଲେ ଏବେ ତମେ ଏହାକୁ ଆଉ ଗୋଟେ ସଂଖ୍ୟା ଦ୍ୱାରା ସୂଚିତ କରିପାରିବ ନାହିଁ। ଠିକ ଅଛି, ଏଇଟା ମୁଁ ଲେଖିଦଉଛି, ବର୍ତ୍ତମାନ ଏହାକୁ ଗୋଟେ ସଂଖ୍ୟା ଦ୍ୱାରା ସୂଚିତ କରାଯାଇପାରିବ ନାହିଁ। ତ ବର୍ତ୍ତମାନ ତମ ମାଇଣ୍ଡରେ ଏଇ କ୍ୱେଶ୍ଚନଟା ଥିବ କି ସାର୍, ତାହେଲେ ଏଇ ପଏଣ୍ଟଟାକୁ ଆମେ କେମିତି ସୂଚିତ କରିବା, ହଁ ନା ନାଇଁ? ଦେଖ, ଏଇ ଯୋଉ ୱାର୍ଡଟା ମୁଁ ତମର ୟୁଜ କରୁଛି ନା ସୂଚିତ, ଇଏ ଆଉ କେହି ବି ନୁହେଁ, ଇଏ ତମର କାହାକୁ ରିପ୍ରେଜେଣ୍ଟ କରୁଛି ନା ତମର ସେଇ ଆଡ୍ରେସଟା। ଦେଖ, ଏଇ ଜାଗାରେ ଆମେ ତମର କଣ ଦେଖିଲେ ନା ଏଇ ପଏଣ୍ଟଟା ତମର କାହାକୁ ରିପ୍ରେଜେଣ୍ଟ କରୁଛି? ଏ କୁ ନା? ଏଇଟା ଦେଖ ଏଇ ପଏଣ୍ଟଟା। ଆଚ୍ଛା, ତ ଧରାଯାଉ ତମର କିଏ ଗୋଟେ ସାଙ୍ଗ ଅଛି, ତମେ ତାକୁ ଏଇ ପଏଣ୍ଟଟା ଏ ବୋଲି ତାକୁ ଜଣାଇବା ପାଇଁ ଚାହୁଁଛ। ତମେ ତାକୁ ହାତ ମାରିକି ଦେଖେଇବନି, ତାକୁ ମୁହଁରେ କହିବ, ଯେମିତି ସେ ଜାଣିପାରିବା ଦରକାର। ତ ତାକୁ କେମିତି କହିବ ଚିନ୍ତା କର ନା, ତୁମେ କହିବ ସାର୍, ଆମେ ତାକୁ ଏଇଟା ହିଁ କହିଦେବା ଯେ ଏଇ ନମ୍ବର ଲାଇନରେ ନା ଯେ ପଏଣ୍ଟଟା 3କୁ ରିପ୍ରେଜେଣ୍ଟ କରୁଛି ସିଏ ହିଁ ହଉଛି ଆମର କିଏ ନା ଏ, ହଁ ନା ନାଇଁ? ଏମିତି ତାକୁ କହିଦେଲେ ସେ ଆରାମସେ ଜାଣିଗଲା, ଏ ର ଆଡ୍ରେସଟା ପାଇଗଲା ଯେ ଏଇମାନଙ୍କ ଭିତରୁ ଏଇ ଯୋଉ ଏଇ ପଏଣ୍ଟଟା ଅଛି କି ଏଇ ପଏଣ୍ଟଟା ଅଛି କି ତମର ଏଇ ପଏଣ୍ଟ ଗୁଡାକ ଅଛି, ତ ଏମାନଙ୍କ ଭିତରୁ ଏ କିଏ ସେ ଆଡ୍ରେସ ପାଇଗଲା, ହଁ ନା ନାଇଁ? କେମିତି ନା ତମେ ସାର୍ ଆମେ ତାକୁ କହିଦେଲେ 3 ବୋଲି ସେ ଜାଣିନେଲା ଏଇ ପଏଣ୍ଟଟା ହେଇଥିବ ବୋଲିକା, ଏଇଟା ନମ୍ବର ଲାଇନ ଉପରେ ଅଛି ନା। ହଁ, ତ ସେଇଭଳିଆ ବର୍ତ୍ତମାନ ଯଦି ତମେ ଏଇ ବି ପଏଣ୍ଟର ଲୋକେସନ ଏବେ କାହାକୁ ଜଣାଇବା ପାଇଁ ଚାହିଁବ, ଯେମିତି ଏଠି ତମେ କହିଦେଲ ଯେ ଏଠି 3ଟା ହଉଛି ଏ ପଏଣ୍ଟକୁ ବୁଝାଉଛି, ସେ ଜାଣିନେଲା। ସେମିତି ଯଦି ତମେ ଏଇ ବି ପଏଣ୍ଟର ଲୋକେସନ କାହାକୁ ବୁଝାଇବା ପାଇଁ ଚାହିଁବ, ତମେ କେମିତି କହିବ ନା ତୁମକୁ ସାର୍ ଇଏ ତ ନମ୍ବର ଲାଇନ ଉପରେ ନାହିଁ, ଯଦି ଥାନ୍ତା ଆମେ ତାକୁ ଗୋଟେ ସଂଖ୍ୟା ଦ୍ୱାରା କହିଦେଇଥାନ୍ତେ, ହଁ ନା ନାଇଁ? ତ ଏବେ ହେଲା ପ୍ରୋବ୍ଲେମ, ଯଦି ଗୋଟେ ପଏଣ୍ଟଟା ତମର ପ୍ଲେନରେ ଅଛି ତ ତାର ଲୋକେସନ ଆମେ କେମିତି କହିବା, ହଁ ନା ନାଇଁ? ଆଉ ଏଇଟା ତମକୁ କହିବା ପାଇଁ କିଏ ହେଲ୍ପ କରିବ ନା ତମର ଏଇ କୋଅର୍ଡିନେଟ୍ସ। ବୁଝିଗଲା କଥା? ହଁ, ତ ସେଇଟା ବର୍ତ୍ତମାନ ଆମେ ବୁଝିବା। ତ ଦେଖ, ତ ଧରାଯାଉ ଇଏ ହେଲା ତମର କଣ ନା ଗୋଟେ ପ୍ଲେନ, ଠିକ ଅଛି। ଆଉ ତମେ ଜାଣିଛ ଯେ ଗୋଟେ ପ୍ଲେନଟା ନା ତମର ଅସଂଖ୍ୟ ବିନ୍ଦୁ ମାନଙ୍କର ସେଟରେ ତିଆରି, ହଁ ନା ନାଇଁ? ହଁ, ଏଇ ଅସଂଖ୍ୟ ବିନ୍ଦୁ ମାନଙ୍କ ଭିତରୁ ଧରାଯାଉ ମୁଁ ତମର ଗୋଟେ ପଏଣ୍ଟ ନେଇନେଲି, କିଏ ନା ଏଇ ପଏଣ୍ଟଟା, ଠିକ ଅଛି। ୟାର ନାମ ବି ଆମେ ଦେଇଦେଲେ କଣ ନା ପି। ତ ବର୍ତ୍ତମାନ କଥା ହଉଛି କି ତମେ ଏହାର ଲୋକେସନଟା ଏଇ ପ୍ଲେନରେ ମାନେ ଏଇ ସମତଳ ଉପରେ କେମିତି ବାହାର କରିବ, ଯାହାକୁ ଆମେ ତମର କୋଅର୍ଡିନେଟ୍ସ ବୋଲି କହୁଛେ, ହଁ ନା ନାଇଁ? ତ ଦେଖ, ଏଇ ସିଚୁଏସନର ନା ଆମକୁ ଏଇ ପଏଣ୍ଟର ଲୋକେସନ ବାହାର କରିବା ପାଇଁ ଆମକୁ ଦିଟା ଲାଇନର ତମର ହେଲ୍ପ ନେବା ପାଇଁ ପଡିବ। କଣ ସେ ଦିଟା ଲାଇନ ନା ଗୋଟେ ହେଲା ତମର ହରାଇଜେଣ୍ଟାଲ ଲାଇନ, ଆଉ ଗୋଟେ ହେଲା ତମର କଣ ନା ଭର୍ଟିକାଲ ଲାଇନ, ଠିକ ଅଛି। ତ ସେ ଦିଟା ଲାଇନକୁ ବର୍ତ୍ତମାନ ମୁଁ ଡ୍ର କରିଦଉଛି। ହଁ, ତ ଏଇ ଲାଇନଟାକୁ ଆମେ ତମର କଣ କହିବା ନା ୟାକୁ ଆମେ ତମର ହରାଇଜେଣ୍ଟାଲ ଲାଇନ ବୋଲି କହିବା। ମୁଁ ୟାର ଓଡ଼ିଆ ବି ଲେଖିଦଉଛି, ବ୍ୟସ୍ତ ହବନି, କିନ୍ତୁ ସମସ୍ତେ ୟାର ଗୋଟେ ନୋଟ୍ସ ବନେଇକି ଚାଲିବ, ଠିକ ଅଛି। ହେଲା ତମର କଣ ନା ହରାଇଜେଣ୍ଟାଲ ଲାଇନ, ଏହାକୁ ଓଡ଼ିଆରେ ତମର କଣ କୁହାଯାଏ ନା ଭୂ ସମାନ୍ତର। ତ ମୁଁ ଏଠି ଲେଖିଦଉଛି, ହେଲା ତମର କଣ ନା ଭୂ ସମାନ୍ତର ରେଖା, ବୁଝିହେଲା? ହଁ, ୟାକୁ ଆମେ ତମର ଇଂରାଜୀରେ କଣ କହିଲେ ନା ହରାଇଜେଣ୍ଟାଲ ଲାଇନ, ଆଉ ଓଡ଼ିଆରେ ତମର କଣ କହୁଛେ ନା ଭୂ ସମାନ୍ତର ରେଖା। ତ ଦେଖ, ୟାର ନାମରୁ ହିଁ ଜଣା ପଡିଯାଉଛି ଏମିତି ଗୋଟେ ରେଖା ଯିଏକି ତମର କଣ ହେଇଥିବ ନା ଭୂମି ସହିତ ସମାନ୍ତର ହେଇଥିବ। ଧରାଯାଉ ଏଇଟା ହେଲା ତମର ଭୂମି, ତ ୟା ସହିତ ଇଏ କଣ ହେଇଥିବ ନା ସମାନ୍ତର ହେଇଥିବ, ମାନେ ପାରାଲାଲ ହେଇଥିବ, ଠିକ ଅଛି। ଆଉ ଗୋଟେ ହେଲା ତମର କଣ ନା ଭର୍ଟିକାଲ ଲାଇନ, ତ ସିଏ ଏମିତି କିଛି ତମର ଥିବ, ବୁଝିଲା ସମସ୍ତେ? ୟାକୁ ଆମେ ତମର କଣ କହିଲେ, ମୁଁ ଏଠି ଲେଖିଦଉଛି, ଇଏ ହେଲା ତମର କଣ ନା ଭର୍ଟିକାଲ ଲାଇନ, ଠିକ ଅଛି, ଭର୍ଟିକାଲ ଲାଇନ, ଯାହାକୁ ଓଡ଼ିଆରେ ତମର କଣ କୁହାଯାଏ ନା ୟାକୁ ତମର ଭୂଲମ୍ବ ରେଖା ବୋଲି କୁହାଯାଏ, ଠିକ ଅଛି। ମୁଁ ଏଠି ଲେଖିଦଉଛି, ହେଲା ତମର କଣ ନା ଭୂଲମ୍ବ ରେଖା, ବୁଝିଲା କଥା? ହଁ, ଦେଖ ୟାର ବି ନାମ ମନେ ରଖିବା ବହୁତ ଇଜି। କେମିତିକା ଏଇ ଯୋଉ ଲାଇନଟା ତମେ ଦେଖିବା ପାଇଁ ପାଉଛ, ଏ ଲାଇନଟା ତମର ଏଇ ହରାଇଜେଣ୍ଟାଲ ଲାଇନକୁ ଆସିକି କେତେ ଆଙ୍ଗେଲରେ ଟଚ୍ କରିଛି ନା ତମେ କହିବ ସାର୍ ଇଏ ଆସିକି ୟାକୁ 90 ଡିଗ୍ରୀ ଟଚ୍ କରିଛି, ହଁ ନା ନାଇଁ? ହଁ, ତ ଏଇଠି ନାମରୁ ମନେ ରଖିଦେଲ, ଏଇ ଲମ୍ବ ଲେଖା ହେଇଛି ନା, ଲମ୍ବ ମାନେ ସମସ୍ତେ ଜାଣିଛ, ଗୋଟେ ଲାଇନଟା ଆଉ ଗୋଟେ ଲାଇନକୁ ଯଦି ଯାଇକି 90 ଡିଗ୍ରୀ ଛେଦ କରିଥିବ ତାକୁ ଆମେ ତୁମର କ'ଣ କୁହେ? ସେ ଲାଇନ ପ୍ରତି ଲମ୍ବ ବୋଲି କୁହେ। ତ ଏବେ ଇଣ୍ଟରେଷ୍ଟିଂ କଥା କ'ଣ ଦେଖ ନା, ଏମାନଙ୍କର ନାମକୁ ନା ଆମେ ଆଉ ଗୋଟେ ବି ତୁମର ଦେଇଦେଇଛେ ସର୍ଟରେ। କ'ଣ କହିଲ ନା, ଏଇ ହରାଜେଣ୍ଟାଲ ଲାଇନକୁ ନା ଆମେ ତୁମର କ'ଣ କହିଦିଏ ନା, ଇଏ ହେଲା ତୁମର, ମୁଁ ଏଠି ଲେଖିଦଉଛି, ୟାକୁ ଆମେ ତୁମର କ'ଣ କହିଦିଏ ନା ଏକ୍ସ ଏକ୍ସିସ୍ ବୋଲି ୟାକୁ କହିଦିଏ। ଏକ୍ସ ଏକ୍ସିସ୍ ମାନେ ଏକ୍ସ ଅକ୍ଷ। ୟାକୁ ଆମେ ତୁମର କ'ଣ କହିଦିଏ ନା ୱାଇ ଏକ୍ସିସ୍। ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ ଅଛି? ଏବେ ପର୍ଯ୍ୟନ୍ତ ସବୁ କ୍ଲିୟର ହେଇଗଲା କି ନାହିଁ କୁହ? ହଁ। ତ ଯିଏ ହରାଇଜେଣ୍ଟାଲ ଲାଇନ ନା ତାକୁ ଆମେ ତୁମର କ'ଣ କହିଦେଇଛେ ନା ଏକ୍ସ ଏକ୍ସିସ୍, ଆଉ ଯିଏ ତୁମର ଭର୍ଟିକାଲ ଲାଇନ ମାନେ ଭୂଲମ୍ବ ରେଖା ତାକୁ ଆମେ ତୁମର କ'ଣ କହିଦିଏ ନା ୱାଇ ଏକ୍ସିସ୍ ହେଲା। ଆଉ ଏମାନେ ଯୋଉ ପଏଣ୍ଟରେ ଆସିକି ଟଚ୍ କରୁଛନ୍ତି ନା ତାକୁ ଆମେ ତୁମର କ'ଣ କହିଦିଏ ନା ତୁମର ଅରିଜିନ ବୋଲି ଆମେ ତାକୁ କହିଦିଏ। ମୁଁ ଏଠି ଲେଖିଦଉଛି, ହେଲା ତୁମର କ'ଣ ନା ଅରିଜିନ। ହଁ, ତ ଦେଖ ଏଇ ଯୋଉ ଲାଇନ ଗୁଡାକ ବର୍ତ୍ତମାନ ଆମେ ଦେଖିଲେ ନା ତୁମର ହରାଇଜେଣ୍ଟାଲ ଲାଇନ କି ଭର୍ଟିକାଲ ଲାଇନ, ଏମାନେ କ'ଣ ଜାଣିଛ? ଏମାନେ ଆଉ କେହି ବି ନୁହନ୍ତି, ଆମେ ଯୋଉ ଉପରେ ତମର ଦେଖିକି ଆସିଲେ ଯେମିତିକା ନମ୍ବର ଲାଇନ ନା, ଏଇ ଦି ଜଣ ସେମିତିକା ଗୋଟେ ଗୋଟେ ତମର ନମ୍ବର ଲାଇନ। ତ ତମେ ଏଇଟା ଭାବିପାରିବ ଯେ ଧରାଯାଉ ଆମେ ତମର ଦିଟା ନମ୍ବର ଲାଇନ ନେଇଛେ, ଆଉ ସେ ଦିଟା ନମ୍ବର ଲାଇନକୁ ନା ଆମେ ତମର ଏଇ ଜିରୋ ଦେଇକି ପାସ୍ କରିଦେଇଛେ, ଠିକ ଅଛି। ଆଉ ତାଙ୍କ ଭିତରେ ଏଙ୍ଗେଲ କେତେ ହବା ଦରକାର ନା 90 ଡିଗ୍ରୀ, ଆମେ ତାକୁ ପାସ୍ କରିଦେଇଛେ। ଏତେ କଥା ମାଇଣ୍ଡରେ ରହିବ ସମସ୍ତଙ୍କର। ହଁ, ତ ଯଦି ଆମେ ଗୋଟେ ଗୋଟେ ନମ୍ବର ଲାଇନ, ତ ୟାକୁ ଆମେ ତମର ଟିକେ ନମ୍ବର ଲାଇନ ଭଳିଆ ସଜେଇଦବା। ଏଇଟା ଯଦି ଆମେ ଜିରୋ ବୋଲିକା ଭାବିବା, ତ ଯେମିତି ଆମେ ଜାଣିଛେ ଏହାର ଡାହାଣ ସାଇଡକୁ ଯଦି ଆମେ ଯିବା ପଜିଟିଭ ରହିବେ, ଏହାର ବାଁ ସାଇଡକୁ ଯଦି ଆମେ ଯିବା ସବୁ ନେଗେଟିଭ ସଂଖ୍ୟା ଗୁଡାକ ରହିବେ, ହଁ ନା ନାହିଁ? ତ ଟିକେ ଆମେ ଲେଖିଦେବା ବର୍ତ୍ତମାନ, ଯେମିତି ଆମେ ସେଠି ମୁଁ ତୁମକୁ ଉପରେ ଶିଖିକି ଆସିଲି ଇକ୍ୱାଲ ଇକ୍ୱାଲ ଗ୍ୟାପ୍ ରହିବା ଦରକାର। ତ ୟାକୁ ଆମେ ଲେଖିଦେଲେ ତୁମର କ'ଣ ନା 1, ଇଏ ହେଲା ତୁମର କ'ଣ ରେ 2, ଇଏ ହେଲା ତୁମର 3, ସେମିତି ଇଏ ହେଲା 4, ଇଏ ହେଲା ତୁମର 5, ଇଏ ହେଲା 6, ଇଏ ହେଲା ତୁମର କ'ଣ ନା 7। ବୁଝିଲା କଥା? ସେମିତି ତମେ ଏହାର ଲେଫ୍ଟ ସାଇଡକୁ ବି ଯାଇପାରିବ। ଇଏ ତୁମର କ'ଣ ହେଇଯିବ ନା -1, ଇଏ ହେଲା ତୁମର -2, ଇଏ ହେଇଯିବ -3, ଇଏ ହେଲା -4, ଇଏ ହେଲା ତୁମର -5, ଆଉ ଇଏ ହେଲା ତୁମର କ'ଣ ନା -6। ବୁଝିଲା ସମସ୍ତେ? ହଁ ସାର୍, ହଁ। ସେଇଭଳିଆ ଏଇ ୱାଇ ଏକ୍ସିସରେ ନା ଆମେ ଯେତେବେଳେ ଉପରକୁ ଯିବା ଆମେ ତୁମର ଧନାତ୍ମକ ସଂଖ୍ୟା ମାନଙ୍କୁ ନେବା, ଆଉ ଯେତେବେଳେ ତଳକୁ ଆସିବା ସେତେବେଳେ ଆମେ ତୁମର ଋଣାତ୍ମକ ସଂଖ୍ୟା ମାନଙ୍କୁ ନେବା। ତ ସେଇଭଳିଆ ୟାକୁ ଟିକେ ବର୍ତ୍ତମାନ ଲେଖିଦେଲା ଆମେ। ତ ଇଏ ହେଲା ତୁମର କ'ଣ ନା 1, ଇଏ ହେଲା ତୁମର କ'ଣ ନା 2, ଇଏ ହେଲା 3, ଇଏ ହେଲା ତୁମର 4, ଇଏ ହେଲା ତୁମର 5, ଆଉ ଇଏ ହେଲା ତୁମର କ'ଣ ନା 6। ସେଇଭଳିଆ ତଳକୁ ଆଇଲେ କ'ଣ ଲେଖିବାକୁ? ମାଇନସ୍ ଲେଖିବା ନା। ତ ଲେଖିଦେଲେ ଇଏ ହେଲା -1, ହେଲା ତୁମର -2, ହେଲା ତୁମର -3, ହେଲା -4, ଆଉ ଇଏ ହେଲା ତୁମର କ'ଣ ନା -5। ବୁଝିଲା କଥା? ହଁ। ତ ଆଗେ ଏତିକି କଥା ସମସ୍ତେ ଜାଣିଗଲେ କି ନାହିଁ କୁହ? ସାର୍ ହଁ, ଆରାମସେ ଆମେ ଜାଣିଗଲେ। ତ ବର୍ତ୍ତମାନ ମୁଁ ଏଇ ପଏଣ୍ଟଟାକୁ ଟିକେ ଏଠି ହାଇଡ୍ କରିଦଉଛି, ଆମେ ଫେରିବା ତା ପାଖକୁ, ବ୍ୟସ୍ତ ହୁଅନି। ଦେଖ ଏଇ ଯୋଉ ତମେ ଏକ୍ସ ଏକ୍ସିସ ରେ ନା ଗୋଟେ ସାଇଡକୁ ତମେ କ'ଣ ଦେଖିବା ପାଇଁ ପାଇଲ ପଜିଟିଭ, ଆଉ ଗୋଟେ ସାଇଡକୁ ନେଗେଟିଭ। ତ ସେଇଥିପାଇଁ ୟାର ମାନେ ଆମକୁ ଟିକେ ଇଜି ହବ ୟାକୁ ବୁଝିବା ପାଇଁ ବୋଲିକା ନା ଆମେ ୟାର ନାମ ବି ସେମିତି କିଛି ଦେଇଦେଲେ। କ'ଣ ନା ତମର ଏଇ ଜିରୋର ଏଇ ଡାହାଣ ସାଇଡରେ ନା ହରାଇଜେଣ୍ଟାଲ ଲାଇନର ଜିରୋର ଡାହାଣ ସାଇଡକୁ ଆମେ ତମର କ'ଣ କହିଦଉଛେ ନା ଏକ୍ସ ଏକ୍ସିସ୍। ସେମିତିକା ତାର ବାଁ ସାଇଡକୁ ଆମେ ତମର ଯେପଟେ ନେଗେଟିଭ ବାଲା ଅଛି ତାକୁ ଆମେ କ'ଣ କହିଦଉଛେ ନା ତମର ଏକ୍ସ ଡାସ୍ ଏକ୍ସିସ୍ ବୋଲି ୟାକୁ କହିଦଉଛେ। ୟାକୁ ତମେ ଓଡ଼ିଆରେ କହିପାରିବ ଏକ୍ସ ଡାସ୍ ଅକ୍ଷ। ବୁଝିଲା କଥା? ହଁ। ସେମିତିକା ତଳଟାକୁ ଆମେ ତମର କ'ଣ କହିଦେବା ନା ୱାଇ ଡାସ୍ ଏକ୍ସିସ୍। ବୁଝିପାରିଲ ସମସ୍ତେ? ପଜିଟିଭ ସାଇଡକୁ ହରାଇଜେଣ୍ଟାଲ ଆମେ ତମର କ'ଣ କହିଦେଲେ ନା ଏକ୍ସ ଏକ୍ସିସ୍, ତାର ନେଗେଟିଭ ସାଇଡକୁ ଆମେ କ'ଣ କହିଦେଲେ ନା ଏକ୍ସ ଡାସ୍ ଏକ୍ସିସ୍। ସେମିତିକା ଭର୍ଟିକାଲ ଲାଇନର ପଜିଟିଭ ସାଇଡକୁ ଆମେ କହିଥିଲେ ତମର ୱାଇ ଏକ୍ସିସ୍, ଆଉ ତାର ନେଗେଟିଭ ସାଇଡକୁ ଆମେ କ'ଣ କହିଥିଲେ ନା ୱାଇ ଡାସ୍ ଏକ୍ସିସ୍। ସିମ୍ପଲ କଥା, ହଁ ନା ନାଇଁ? ହଁ। ତ ଦେଖ ଏବେ ତମେ କ'ଣ ଦେଖିବା ପାଇଁ ପାଉଛ ଏଇ ପ୍ଲେନରେ ନା ଯେତେବେଳେ ଆମେ ତମର ହରାଇଜେଣ୍ଟାଲ ଲାଇନ ଆଉ ଭର୍ଟିକାଲ ଲାଇନକୁ ଡ୍ର କଲେ ତମେ କ'ଣ ଦେଖିବା ପାଇଁ ପାଉଛ ନା ଏଇ ପ୍ଲେନଟା ବି ବର୍ତ୍ତମାନ ତମର ଚାରିଟା ଇକ୍ୱାଲ ପାର୍ଟରେ ଡିଭାଇଡ ହେଇଗଲା, ହଁ ନା ନାଇଁ? ଗୋଟେ ହେଲା ତମର ଏଇଟା, ଆଉ ଗୋଟେ ହେଲା ତମର ଏଇଟା, ଏମିତି ଚାରିଟା ପାର୍ଟ ଦେଖ ତମର ଡିଭାଇଡ ହେଇଗଲା, ହଁ ନା ନାଇଁ? ତ ସାର୍ ହଁ। ଏବେ ଏଇ ପାର୍ଟ ଗୁଡାକୁ ବି ନା ଆମେ ତମର କିଛି ନାମ ଦେଇଦେବା। ଯେମିତି ୟାକୁ ଆମେ ତମର କ'ଣ କହିବା କୁହ? ଇଏ ହେଲା ତମର ଏକ୍ସ ଏକ୍ସିସ୍, ହେଲା କ'ଣ ରେ ୱାଇ ଏକ୍ସିସ୍ ନା। ତ ୟାକୁ ଆମେ କହିଲେ ତମର କ'ଣ ନା ଏକ୍ସ ୱାଇ ସମତଳ, ଏକ୍ସ ୱାଇ ସମତଳ। ସେମିତି ୟାକୁ ତମର କ'ଣ କହିପାରିବା ଦେଖ ନା ଇଏ ହେଲା ତମର ୱାଇ, ଇଏ ହେଲା ତମର କ'ଣ ରେ ଏକ୍ସ ଡାସ୍, ତ ୟାକୁ ଆମେ କହିଦେଲେ ଏକ୍ସ ଡାସ୍ ୱାଇ ସମତଳ। ବୁଝିପାରିଲ ସମସ୍ତେ? ସେମିତି ୟାକୁ ଆମେ ତମର କ'ଣ କହିବା ନା ଏକ୍ସ ଡାସ୍ ୱାଇ ଡାସ୍ ସମତଳ। ପ୍ଲେନ୍ ବି ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। ହଁ, ତ ସେଇଭଳିଆ ୟାକୁ ଆମେ ତମର କ'ଣ କହିବା ନା ଏକ୍ସ ୱାଇ ଡାସ୍ ସମତଳ। ବୁଝିପାରିଲ ସମସ୍ତେ? ହଁ। ଏବେ ପୁଣି ଏତେ ବଡ ନାମ ଉଚ୍ଚାରଣ ନ କରିକି ୟାକୁ ଆହୁରି ବି ସର୍ଟରେ ତମର କହିଦିଆଯାଏ। ତମେ ସାର୍ କେତେ ନାମ କୁହାହଉଛି? ହଁ, ତ ସବୁ ଗୁଡାକ ଟର୍ମ ଅଛି ନା, ତମେ ଶିଖିବା ଦରକାର। ମୁଁ ସେଇଥିପାଇଁ ସବୁଗୁଡା ତମକୁ ଡିଟେଲ୍ସରେ କହୁଛି। ତ ଏଇ ଏକ୍ସ ୱାଇ ସମତଳକୁ ଏତେ ନ କହିକି ୟାକୁ ଆମେ ତୁମର କ'ଣ କହିଦିଏ ନା ୟାକୁ ଆମେ ତମର ପାଦ 1 ବୋଲି ବି କହିଦିଏ। ଇଏ ହେଲା ତମର କ'ଣ ନା ପାଦ 1, ଯାହାକୁ ତମର ଏମିତି ସିମ୍ପଲ କ୍ୱାଡ୍ରାଣ୍ଟ 1 ବି ତମର ଲେଖାଯାଏ, ଠିକ ଅଛି। ତ ସେମିତିକା ୟାକୁ ବି ବର୍ତ୍ତମାନ ଆମେ ତମର କ'ଣ କହିଦେବା ନା ପାଦ 2 ଓଡ଼ିଆରେ, ଯାହାକୁ ତମେ ଇଂରାଜୀରେ କ୍ୱାଡ୍ରାଣ୍ଟ 2 ବି କହିପାରିବ, ନହେଲେ ଏମିତି ତାକୁ ସିମ୍ବଲରେ Q2 ବି ତମେ ଲେଖିପାରିବ। ୟାକୁ ଆମେ ତମର କ'ଣ କହିବା ନା ପାଦ 3। ବୁଝିଲା କଥା? ହଁ। ୟାକୁ ଆମେ ତମର କ'ଣ ଲେଖିବା ନା Q3। ସେମିତିକା ୟାକୁ ଆମେ ତମର କ'ଣ କହିଦେବା ନା ପାଦ 4, ଯାହାକୁ ସର୍ଟରେ ତମେ ଲେଖିପାରିବ Q4। ଏତିକି କଥା ସମସ୍ତେ କ୍ଲିୟର ହେଇଗଲ, ହଁ ନା ନାଇଁ? ହଁ। ଏବେ କଥା ହଉଛି କ'ଣ ନା ଯୋଉଟା ଆମେ ଜାଣିବା ପାଇଁ ଚାହୁଁଥିଲେ ଯେ ଏଇ ପ୍ଲେନ୍ ଉପରେ, ଠିକ ଅଛି, କେଇଠି ବି ପଏଣ୍ଟ ଥାଉ, ଏଇଠି ବି ଥାଉ କି ଏଇଠି ବି ଗୋଟେ ପଏଣ୍ଟ ଥାଉ କି ଏଇଠି ଗୋଟେ ପଏଣ୍ଟ ଥାଉ କି ତମର ଏଇଠି ଥାଉ, ଯୋଉଠି ବି ଥାଉ, ବୁଝିଲା କଥା, କି ତମର ଏଇ ନମ୍ବର ଲାଇନ ଉପରେ ବି ଥାଉ, ମାନେ ତମର ଏଇ ଏକ୍ସିସ୍ ଉପରେ ବି କିଏ ପଏଣ୍ଟ ଥାଉ, ଯୋଉଠି ବି ଥାଉ, ତାର ଆମେ ଏଡ୍ରେସ କେମିତି ବାହାର କରିବା, ମାନେ ତାର କୋଅର୍ଡିନେଟ ଆମେ କେମିତି ବାହାର କରିବା, ହଁ ନା ନାଇଁ? ତ ସେଇଟାକୁ ଆମେ ତମର ଗୋଟେ ଗ୍ରାଫ ପେପର ସାହାଯ୍ୟରେ ବୁଝିବା ଦେଲେ ବେଟର ହବ। ତ ଏଇଠି ମୁଁ ଗୋଟେ ଗ୍ରାଫ ପେପର ତମର ନେଇ ନେଇଛି। ହଁ, ତ ଦେଖ, ୟାର ଟିକେ ନେମିଂ ଆମେ କରିଦବା। ମୁଁ ଟିକେ ଟିକେ ଏରୋ ଚିହ୍ନ ଦେଇ ଦଉଛି। ଟିକେ ଭିଡିଓଟା ଲେନ୍ଦି ହବ ପିଲାମାନେ, କିନ୍ତୁ ଏଇ ଭିଡିଓ ଦେଖି ସାରିଲା ପରେ ନା ତୁମକୁ ଆଉ କୋଅର୍ଡିନେଟ ଜିଓମେଟ୍ରି ପାଇଁ କାହାର ବି ହେଲ୍ପ ନେବା ପାଇଁ ପଡିବନି, ବୁଝିଲା? ତ ସେଥିପାଇଁ ଟିକେ ୟାକୁ ପେସେନ୍ସ ସହକାରେ ନା ଟିକେ ଭଲସେ ୟାକୁ ବୁଝିନିଅ, ଠିକ ଅଛି? ହଁ, ତ ୟାକୁ ଆମେ ତୁମର କ'ଣ କହିଲେ ନା ଅରିଜିନ 0, ୟାକୁ ଆମେ ତୁମର କ'ଣ କହିଲେ ନା 1, ୟାକୁ କହିଲେ 2, ୟାକୁ କହିଲେ 3, ସେମିତି ୟାକୁ କହିଲେ ତୁମର 4, ଆଉ ୟାକୁ କ'ଣ କହିଲେ ରେ 5। ସେଭଳିଆ ଏ ସାଇଡ୍ ଗଲେ କ'ଣ ଆସିବ ନା -1, ହେଲା -2, ହେଲା -3, ହେଲା ତୁମର -4, ଆଉ ଇଏ ହେଲା ତୁମର କ'ଣ ନା -5। ସେମିତି ଉପରକୁ ଚାଲ, ତୁମର 1, ହଁ, ଇଏ ହେଲା ତୁମର କ'ଣ ନା 2, ଇଏ ହେଲା ତୁମର କ'ଣ ନା 3। ହଁ, ସେଇଭଳିଆ ୟାକୁ ଆମେ କ'ଣ ନେବା ନା -1, -2, ଇଏ ହେଲା ତୁମର କ'ଣ ନା -3। ଦେଖିପାରୁଛ ସମସ୍ତଙ୍କୁ କ୍ଲିୟର ଭିଜିବଲ ହଉଛି ନା ନାଇଁ? ଟିକେ ଭିଡିଓ କ୍ୱାଲିଟିକୁ ବଢେଇ ଦିଅ, ତାହେଲେ ତମେ ଜାଣିପାରିବ ଆରାମସେ, ହେଲା। ତ ଏବେ ଟିକେ ଏକ୍ସିସ୍ ମାନଙ୍କ ନାଁ ଲେଖିଦେବା। ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ତୁମର କ'ଣ ଏକ୍ସ ଡାସ୍, ସେମିତି ଇଏ ହେଲା ତୁମର ୱାଇ, ଆଉ ଇଏ ହେଲା ତୁମର କ'ଣ ନା ୱାଇ ଡାସ୍, ଠିକ ଅଛି? ହଁ, ତ ଧରାଯାଉ ବର୍ତ୍ତମାନ ମୁଁ ଏଇ ପଏଣ୍ଟଟା ତୁମର ମାର୍କ କରିଦେଲେ, ଯାହାର ନାମ ଆମେ ଦେଇଦେଲେ ତୁମର କ'ଣ ନା ପି, ଠିକ ଅଛି? ଆଚ୍ଛା, ତ ଦେଖ, ଏବେ ଏଇ ପଏଣ୍ଟଟା ତୁମର ଏଇ ନମ୍ବର ଲାଇନ ଉପରେ ଅଛି କି ତୁମ ସାର୍? ନା ନାହିଁ। ତାମାନେ ଏବେ ଇଏ ହେଲା ତୁମର କ'ଣ ଗୋଟେ ପ୍ଲେନରେ ଅଛି, ଗୋଟେ ସମତଳ ଉପରେ ଏଇ ପଏଣ୍ଟଟା ଅଛି। ଏବେ ୟାର ପୋଜିସନକୁ ବା ୟାର ଲୋକେସନକୁ ଆମେ କେମିତି ବାହାର କରିବା, ସେଇଟା ଆମେ ଦେଖିବା। ଦେଖ ନା, ଇଏ ଯୋଉ ସମତଳରେ ଅଛି ନା, ତୁମକୁ କ'ଣ କରିବା ପାଇଁ ପଡିବ ନା ଏମିତିକା ଆମେ ଯୋଉଟା କହିଲେ ଗୋଟେ ହରାଜେଣ୍ଟାଲ ଲାଇନ ଆଉ ଗୋଟେ ଆମକୁ କ'ଣ ଗୋଟେ ଭର୍ଟିକାଲ ଲାଇନର ହେଲ୍ପ ନେବା ପାଇଁ ପଡିବ। ତ ଆଗେ ତାକୁ ଡ୍ର କରିଦବ। ଏବେ କ'ଣ କରିବ? ଏଠି ତୁମକୁ କେବଳ ଦିଟା ହିଁ କାମ କରିବା ପାଇଁ ପଡିବ। କ'ଣ ସେଇଟା? ଏଇ ପଏଣ୍ଟରୁ ନା ବେଳେ ଗୋଟେ ପାରପେଣ୍ଡିକୁଲାର ଡ୍ର କରିବ କେଇଠିକି ନା ତମର ଏକ୍ସ ଆକ୍ସିସ୍ ପ୍ରତି। ପାରପେଣ୍ଡିକୁଲାର ମାନେ ସମସ୍ତେ ଜାଣିପାରୁଥିବ, ଲମ୍ବ 90 ଡିଗ୍ରୀ ଆସି ଯେମିତି ଛୁଉଁଥିବା ଦରକାର। ଆଉ କ'ଣ କରିବ ନା ସେଇ ପଏଣ୍ଟରୁ ବେଳେ କ'ଣ କରିବ ନା ତମର ୱାଇ ଆକ୍ସିସ୍ ପ୍ରତି ଗୋଟେ ଲମ୍ବ ଏଠି ଅଙ୍କନ କରିଦବ। କରିଦେଲେ। ହଁ, ତ ଏବେ କ'ଣ କରିବା? ଏବେ ଦେଖ ଯେ ସେ ପଏଣ୍ଟଟା ତମର ଏକ୍ସ ଆକ୍ସିସ୍ ରେ କେତେ ଦୂରିଆକୁ ଯାଇଛି ଆଉ ତମର ୱାଇ ଆକ୍ସିସ୍ ରେ କେତେ ଦୂରିଆକୁ ଯାଇଛି। ତୁମକୁ ସାର୍ ଏଇଟା ଏକ୍ସ ଆକ୍ସିସ୍ ରେ ଯଦି ଆମେ ଦେଖିବା ତ ଇଏ ଆସିଛି ଆମର 3 ପର୍ଯ୍ୟନ୍ତ, ଆଉ ୱାଇ ଆକ୍ସିସ୍ ରେ ଯଦି ଆମେ ଦେଖିବା ଇଏ ଯାଇଛି କେତେ ପର୍ଯ୍ୟନ୍ତ ନା ଆମର 2 ପର୍ଯ୍ୟନ୍ତ। ତ ଏଇ ଯୋଉ ଦିଟା ଡିଷ୍ଟାନ୍ସ ତମେ ଦେଖିବା ପାଇଁ ପାଇଲ ନା, ଏଇ ଦିଟା ଡିଷ୍ଟାନ୍ସ ର ହେଲ୍ପ ରେ ତମେ ଏଇ ପି ର କୋଅର୍ଡିନେଟ କୁ ଲେଖିପାରିବ। କଣ କହିଲି ମୁଁ ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ବର୍ତ୍ତମାନ କଥା ହଉଛି କେମିତି ୟାକୁ ଲେଖିବା, ୟାର କିଛି ଗୋଟେ ରୁଲ ଅଛି କି? ହଁ, ତ ୟାର ଗୋଟେ ରୁଲ ଅଛି ପିଲାମାନେ। କଣ ସେଇଟା ମନେ ରଖିବ, ଯେବେ ବି ତମେ ଗୋଟେ ପଏଣ୍ଟର ଏଠି ତାର କୋଅର୍ଡିନେଟ ଲେଖିବ ନା, ସବୁବେଳେ ଫାଷ୍ଟ ଆମେ କଣ କରିବା ନା ସେ ପଏଣ୍ଟଟା ଆମର ଏକ୍ସ ଆକ୍ସିସ ରେ ତମର ଅରିଜିନ ରୁ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି ଆଗେ ତାର ଭ୍ୟାଲୁକୁ ଆମେ ଲେଖିଦେବା। ତ ନିଜେ ମତେ କୁହ, ଏଠି ଏକ୍ସ ଆକ୍ସିସ ରେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି ନା ତୁମକୁ ସାର୍ ସେ ଏକ୍ସ ଆକ୍ସିସ ରେ ନା ଆମର 3 ପର୍ଯ୍ୟନ୍ତ ଆସିଛି, 3 ଏକକ। ତ ସେଥିପାଇଁ ଆଗେ ଲେଖିଦେବା ତୁମର କଣ ନା 3, ତାପରେ ଦେଇଦେଲେ ତୁମର କଣ ନା କମା। ଏବେ ଆମେ କଣ କରିବା ନା ଏବେ ଦେଖିବା ଯେ ସେଇ ପଏଣ୍ଟଟା ବର୍ତ୍ତମାନ ୱାଇ ଆକ୍ସିସ ରେ କେତେ ବାଟ ଯାଇଛି ନା ତୁମକୁ ସାର୍ ଏଟା 2 ପର୍ଯ୍ୟନ୍ତ ଯାଇଛି, ହଁ ନା ନାଇଁ? ତ ଏବେ ଆମେ କମା ପରେ କଣ ଲେଖିଦେବା ନା ତମର 2। ତ ମୁଁ କଣ କହିଲି ନା ସବୁବେଳେ ମନେ ରଖିବ, ଫାଷ୍ଟ ଆମେ କାହାକୁ ଲେଖିବା ନା ତମର ଏକ୍ସ ଆକ୍ସିସ ରେ ସେ କେତେ ଦୂରତା ଯାଇଛି ତାକୁ ଲେଖିବା। ତ ସେଇଥିପାଇଁ ୟାକୁ ଆମେ ତୁମର କଣ କହିଦେଲେ ନା ମନେ ରଖିବ, ୟାକୁ ଆମେ ତୁମର କହିଦେ ଏକ୍ସ କୋଅର୍ଡିନେଟ। ଏକ୍ସ କୋଅର୍ଡିନେଟ ମାନେ ତୁମର ଏକ୍ସ ର ସ୍ଥାନାଙ୍କ, ଠିକ ଅଛି। ଆଉ ଯୋଉ ସେକେଣ୍ଡ ଯୋଉଟା ଲେଖିଲ ତାକୁ ଆମେ ତୁମର କଣ କହିଦଉଛେ ନା ୱାଇ କୋଅର୍ଡିନେଟ। ୱାଇ କୋଅର୍ଡିନେଟ ମାନେ ୱାଇ ଆକ୍ସିସ ରେ ସେ କେତେ ଯାଇଛି। ଏଇଟା ହେଲା ଆମର ରୁଲ, ଠିକ ଅଛି। ତ ଦେଖ, ୟାର ଆହୁରି ବି ନାମ ଅଛି, ତ ତାକୁ ବର୍ତ୍ତମାନ ମୁଁ ଏଠି ଲେଖୁନି, ନହେଲେ ଏଠି ତୁମର କଣ ପାଇଖାନା ହେଇଯିବ। ତାକୁ ଆମେ ଫାଙ୍କା ଜାଗା ତୁମର ଲେଖିବା, ଠିକ ଅଛି। ହଁ, କିନ୍ତୁ ଏତିକି ସମସ୍ତେ ବୁଝିପାରିଲ କି ନାହିଁ କୁହ ତୁମ ସାର୍? ହଁ। ତ ଏଠି ଦେଖ, ଯଦି ତମର ଗୋଟେ ପଏଣ୍ଟଟା ନମ୍ବର ଲାଇନ ଉପରେ ନାହିଁ, ନମ୍ବର ଲାଇନ ବାହାରେ ଅଛି, ତାହେଲେ ଆମେ ତାକୁ ଯୋଉଟା କହିଲେ ଗୋଟେ ସଂଖ୍ୟା ଦ୍ୱାରା ରିପ୍ରେଜେଣ୍ଟ କରିପାରିବାନି, ତାକୁ ଆମକୁ ଦିଟା ସଂଖ୍ୟା ଦ୍ୱାରା ରିପ୍ରେଜେଣ୍ଟ କରିବା ପାଇଁ ପଡିବ। ସେଇନୁ ଫାର୍ଷ୍ଟ ସଂଖ୍ୟାଟା ତମର କାହାକୁ ରିପ୍ରେଜେଣ୍ଟ କରୁଛି ନା ଏକ୍ସ କୋଅର୍ଡିନେଟକୁ, ଆଉ ସେକେଣ୍ଡ ସଂଖ୍ୟାଟା ତମର କାହାକୁ ରିପ୍ରେଜେଣ୍ଟ କରୁଛି ନା ତମର ୱାଇ କୋଅର୍ଡିନେଟକୁ। ଏବେ ତୁମେ କହିବ ସାର୍ କଣ ପାଇଁ ଆଗେ ଏକ୍ସ ଲେଖାଲା, ତାପରେ କଣ ପାଇଁ ସାର୍ ୱାଇ ଲେଖାଲା, ଆମର ମୁଣ୍ଡରେ ପଶିଲାନି। ଦେଖ, ଏଟା ସେମିତି କିଛି ଇଏ ନାହିଁ, ଏଟା ଆମର ଗୋଟେ ରୁଲ, ଯୋଉ ଆମର ମ୍ୟାଥମେଟିସିଆନ ମାନେ ନା ସେମାନେ ୟାକୁ ବନେଇକି ରଖିଛନ୍ତି। ତ ସମସ୍ତେ ମାନେ ପୁରା ଅଲ୍ ଓଭର ୱାର୍ଲଡରେ ସମସ୍ତେ ଏଇ ରୁଲକୁ ଫଲୋ କରିକି ହିଁ ଲେଖନ୍ତି, ବୁଝିଲା କଥା? ଆଉ କିଛି ବି ନୁହେଁ। ଯେମିତିକା ଯୋଉ ତମେ ପଢୁଛ 1 ମିଟର ସମାନ 100 ସେଣ୍ଟିମିଟର, ତ ଏଟାକୁ ତ ଆମରି ମାନେ ହିଁ କିଏ ଗୋଟେ ଧରିଥିବା ନା ତାର ଭ୍ୟାଲୁଟାକୁ, ନହେଲେ କଣ ଏଟା କିଏ ଭଗବାନ ଆସି କହିଲେ କି ଯେ ଏଇ ଭ୍ୟାଲୁଟାକୁ ଏଇଟା ଧର, ସେମିତି ନୁହେଁ ନା। ହଁ, ତ ସେଇଭଳିଆ ଏଇଠି ବି ମାନେ ସେମାନେ ରୁଲଟାକୁ ବନେଇଲେ, ସେମାନେ ଯେମିତି କହିଲେ 1 ମିଟରକୁ 100 ସେଣ୍ଟିମିଟର ବୋଲିକା ଧର, ଆମେ ଧରୁଛେ, ସେମିତିକା ଏଇଠି ବି ସେମାନେ କହିଲେ ଯେ ଆଗେ ଏକ୍ସ କୁ ଲେଖ ତାପରେ ୱାଇ କୁ ଲେଖ, ସେଇଭଳିଆ ଆମେ ବି ଲେଖୁଛେ, ବୁଝିଲା କଥା? ଆଚ୍ଛା, ତ ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ପଏଣ୍ଟ ଏଠି ଲେଖିକି ଦଉଛି। ତମେ ଏଇ ଯୋଉ ପ୍ଲେନଟା ଦେଖିବା ପାଇଁ ପାଉଛ ନା, ଏଇ ପ୍ଲେନରେ ସେ ପଏଣ୍ଟ ଗୁଡାକ କେଇଠି ରହିବେ ତାକୁ ବର୍ତ୍ତମାନ ତମେ ବାହାର କରିକି ମତେ ଦବ। ମାନେ ମୁଁ ସେମାନଙ୍କର ଆଡ୍ରେସ ବର୍ତ୍ତମାନ ତୁମକୁ କହିଦେବି, ତମେ କୋଉଠି ସେ ତାର ଲୋକେସନଟା ହେବ ତାକୁ ଡ୍ର କରିକି ଦେଖେଇବ, ଠିକ ଅଛି? ତ ଧରାଯାଉ ମୁଁ ଏଇଠି ତମର ଗୋଟେ ପଏଣ୍ଟ ନେଲି କିଏ ନା ତମର କ୍ୟୁ ନେଇ ନେବା, ଆଉ ଗୋଟେ ତମର ଆର୍ ନେଇ ନେବା, ଆଉ ଗୋଟେ ଏସ୍ ନେଇ ନେବା, ତିନିଟା ନେଇ ନେବା, ଠିକ ଅଛି? ହଁ, ତ ୟାର ଲୋକେସନ ଧରାଯାଉ ମୁଁ ଦେଇଦେଲି ତୁମକୁ କ'ଣ ନା -2, ଆଉ ତୁମର କ'ଣ ନା ଧରାଯାଉ 3। ସେଇଭଳିଆ ଆର୍ ର ମୁଁ ତୁମକୁ କ'ଣ ଦେଇଦେଲି ନା ତୁମର -2 -3। ଆଚ୍ଛା, ଏସ୍ ର ସେମିତି ଆମେ କ'ଣ ଦେଇଦେବା ନା ତୁମର 4 ଆଉ ତୁମର କ'ଣ ନା -2। ତ ଏତିକି ମୁଁ ତୁମମାନଙ୍କୁ ବର୍ତ୍ତମାନ ଲୋକେସନ ଦେଲି ଏଇ ଚାରିଟା ପଏଣ୍ଟର। ତ ଏବେ ମତେ ଏଇ ପଏଣ୍ଟ ଗୁଡାକ କୋଉଠି ରହିବେ ମତେ ତାକୁ ଡ୍ର କରିକି ଦେଖାଅ, ଠିକ ଅଛି? ହଁ, ଆଚ୍ଛା, ମୁଁ ଗୋଟେ ତୁମମାନଙ୍କୁ କରିକି ଦେଖେଇ ଦଉଛି, ଠିକ ଅଛି? ଦେଖ, କ୍ୟୁଟାକୁ ଦେଖ। ତ ୟାକୁ କେମିତି ଆମେ ଡ୍ର କରିବା ନା କ'ଣ ଲେଖା ହେଇଛି ନା -2 3। ତ ସବୁବେଳେ ମୁଁ କ'ଣ କହିଲି, ମାଇଣ୍ଡରେ ଏଇଟାକୁ ରଖିବ ନା ଯିଏ ଫାଷ୍ଟ ଅଛି ନା ସିଏ ହେଲା ତୁମର କ'ଣ ନା ଏକ୍ସ କୋଅର୍ଡିନେଟ, ତା ମାନେ ସେ ଏକ୍ସ ରେ କେତେ ଯାଇଛି ତାକୁ ସେ ଆମକୁ ବୁଝେଇବ। ଆଉ ତାପରେ ଯିଏ ଲେଖା ହେଇଛି ସେ ହେଲା ତୁମର କ'ଣ ୱାଇ କୋଅର୍ଡିନେଟ, ମାନେ ସେ ୱାଇ ରେ କେତେ ଯାଇଛି ସେଟାକୁ ଆମକୁ ସେ ବୁଝେଇବ। ହଁ, ତ ଆଗେ ଆମେ କ'ଣ କରିବା ନା ଏକ୍ସ ରେ ସେ କେତେ ଯାଇଛି ଆଗେ ସେତିକି ଆମେ ଯିବା। ସବୁବେଳେ ମନେ ରଖିବା, ଆଗେ ଆମେ ଏକ୍ସ ରେ ଯିବା। ତ ଆମେ କୋଉଠି ଯିବା ନା ଆମର ଲୋକେସନ ହେଲା କୋଉଠିରେ, ତମର ଇନିସିଆଲ ପଏଣ୍ଟ କୋଉଠି ନା ତମକୁ ସାର୍ ଅରିଜିନ। ସବୁବେଳେ ମନେ ରଖିବା, ଆମେ ସବୁବେଳେ ବି ଯୋଉ ଜାଗାକୁ ବି ଯିବା ନା ଯେ ପଏଣ୍ଟକୁ ବି ଯିବା, ଆମେ ଆମର ଯୋଉ ମାନେ ମୋସନଟାକୁ ଆରମ୍ଭ କୋଉଠୁ କରିବା ନା ତମର ଏଇ ଅରିଜିନରୁ ଆରମ୍ଭ କରିବା, ଠିକ ଅଛି? ହଁ, ତ ଆମେ କ'ଣ ପଏଣ୍ଟ ଦେଖିବା ପାଇଁ ପାଉଛେ ନା -2 3 ନା। ହଁ, ତ ଏବେ କ'ଣ କରିବା ନା ଆଗେ -2 ଯିବା କୋଉଠି ନା ତୁମ ସାର୍ ଏକ୍ସ ଏକ୍ସିସ ରେ। ଏବେ ମତେ କୁହ, -2 ଯଦି ତମେ ଯିବା ପାଇଁ ଚାହୁଁଛ ଏପଟ ସାଇଡ କୁ ଯିବ ନା ଏପଟ ସାଇଡ କୁ ଯିବ? ନା ତୁମ ସାର୍ ଏପଟ ସାଇଡ କୁ ଯିବା, କ'ଣ ପାଇଁ ନା ନେଗେଟିଭ ତ ଏକ୍ସ ଡାଶ ସାଇଡ ରେ ଅଛି ନା। ହଁ, ତ ଏବେ ଚାଲ ସେଇ ସାଇଡ କୁ ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଯିବା। ୟା ଗୋଟେ ଅଲଗା କଲର ମୁଁ ନେଇ ନେଉଛି, ରୁହ, ତମର ବ୍ଲୁ ନେଇ ନେଲି, ବ୍ଲୁ ନବାନି, ତମର ଗ୍ରୀନ ନେଇ ନେବା, ଏଇଟା ଲାଇଟଟା ନେଇ ନେବା, ଦେଖ। ହଁ, ତ ଏବେ କ'ଣ କରିବା ନା ଏକ୍ସ ତମର ଏକ୍ସିସ ରେ ଯିବା, କିନ୍ତୁ କୋଉ ସାଇଡ ରେ ନା ତମର ଏକ୍ସ ଡାଶ ସାଇଡ ରେ। ଆଚ୍ଛା, କେତେ ଯିବା କୁହ ନା ତମ ସାର୍ ଆଗେ ଅଛି -2। ଦେଖ, -2 କୋଉଠି ଅଛି ନା ତୁମକୁ ସାର୍ ଇଏ ହେଲା ଆମର -1। ତାପରେ ଯଦି ଯିବା ଆମେ ଏଇଠି ଦେଖିବା ପାଇଁ ପାଇବା କାହାକୁ ନା ମାଇନସ୍। ହଁ, ତ ଏଇ ଜାଗାରେ ତୁମେ କାହାକୁ ଦେଖିବା ପାଇଁ ପାଇବ ନା ତମର -2 ପାଇଗଲା, -2। ହଁ, ଏବେ ଏଇଠି ରହିଯିବାନି ରେ, କ'ଣ ପାଇଁ ନା ବର୍ତ୍ତମାନ ସେ ୱାଇ ଏକ୍ସିସ ରେ ବି କିଛି ଯାଇଛି ନା। ହଁ, ତମେ ନିଜେ ଭାବ, ତମେ ଯେତେବେଳେ ଯିବ ଧରାଯାଉ ଏମିତି ଗଲ ଗୋଟେ, ତମେ ଗୋଟେ ବାଇକ୍ ଧରିକି ଚଲେଇକି ଯାଉଛ ଏମିତିକା, ତ ତମେ ଏକା ବେଳେ ଏକ୍ସ ଏକ୍ସିସ ରେ ଆଉ ୱାଇ ଏକ୍ସିସ ରେ ଏକା ବେଳେ ଯାଇପାରିବ କି ତମେ ସାର୍? ନା, କେବେ ବି ଯାଇପାରିବନି। ବାସ୍, ତ ଆଗେ ଆମେ ତମର କୋଉଥିରେ କଲେ ଏକ୍ସ ଏକ୍ସିସ ରେ। ଏବେ କ'ଣ କରିବା ନା ଏକ୍ସ ଏକ୍ସିସ ରେ ତମେ ଏଇଠି ଅଟକି ଗଲ, ଏବେ ଏଇଠୁ ତମେ କ'ଣ କରିବ ନା ୱାଇ ଏକ୍ସିସ ରେ ଯିବ। ବୁଝିପାରିଲ କଥା? ମାନେ ଏଇ ଯୋଉ ଲାଇନଟା ତମେ ଦେଖିବା ପାଇଁ ପାଉଛ ନା, ଏଇଠି ଗୋଟେ ପାରପେଣ୍ଡିକୁଲାର ଲାଇନ ହେଇ। ହଁ, ତ ଏବେ ଆମେ ଏଇ ଲାଇନର ବର୍ତ୍ତମାନ ଉପରକୁ ଯିବା କି ତଳକୁ ଯିବା ଦେଖିବା, ତାର ସାଇନ୍ କୁ ଦେଖି ପଜିଟିଭ ଅଛି ନା ନେଗେଟିଭ ଅଛି। ତ ତମେ ସେଇଠୁ ବର୍ତ୍ତମାନ ଯିବ, ନୁହେଁ କି ଏଇଠୁ ଯିବ ଭାବିବ, ବୁଝିଲା କଥା? ହଁ, ତ ଏବେ ଦେଖ, ଏଇ -2 ରୁ ବର୍ତ୍ତମାନ ଆମେ କୋଉ ଡାଇରେକ୍ସନକୁ ଯିବା, ୱାଇ ନା ୱାଇ ଡ୍ୟାସ୍ ନା ତୁମେ ସେଠି +3 ଅଛି, ତାମାନେ ଆମେ ୱାଇ ଡାଇରେକ୍ସନରେ ଯିବା। ଆଚ୍ଛା, ତ କେତେ ବାଟ ଯିବା ଦେଖ ନା ତୁମେ କହିବ ସାର୍ ଏଠି ୱାଇ ରେ ଆମେ ବର୍ତ୍ତମାନ କେତେ ଏଇଠି ଲେଖା ହେଇଛି ନା 3 ଲେଖା ହେଇଛି ନା। ହଁ, ତ ଇଏ ହେଇଗଲା ଆମର କାହାକୁ ବୁଝେଇଲା ତୁମ ସାର୍ ଏଟା 1 କୁ ବୁଝେଇଲା। ସେମିତି ଯଦି ଆମେ ଉପରକୁ ଯିବା ଇଏ 2 କୁ ବୁଝେଇଲା, ଏଇ ପଏଣ୍ଟଟା ତୁମର 2 କୁ ବୁଝେଇଲା। ଆଉ ଟିକେ ଯଦି ଉପରକୁ ଯିବା ନା ଏଇ ପଏଣ୍ଟଟା ଦେଖ ତୁମର 3 କୁ ବୁଝେଇଲା, ହଁ ନା ନାଇଁ? ତ ଏଇ ପଏଣ୍ଟଟା ହେଲା କ'ଣ ନା ଆମର ଫାଇନାଲ ଡେଷ୍ଟିନେସନ। ତ ଏଇ ପଏଣ୍ଟଟାକୁ ଆମେ ନାମ ଦେଇଦେଲେ ତୁମର କ'ଣ ନା କ୍ୟୁ, ଆଉ ଇଏ ହିଁ ତୁମର କାହାକୁ ରିପ୍ରେଜେଣ୍ଟ କରିବ ନା -2 ଆଉ ତୁମର କାହାକୁ ନା 3। କ୍ଲିୟର ହେଇଗଲା ସମସ୍ତେ? ତ ଯଦି ତୁମକୁ ଗୋଟେ ପଏଣ୍ଟ ଦେଇ ଦେଇକି ତାର ଲୋକେସନ ପଚାରିଲା ତ କ'ଣ କରିବ ଆମେ କହିଲେ ନା ତାର ଗୋଟେ ପାରପେଣ୍ଡିକୁଲାର ଏକ୍ସ ଏକ୍ସିସ୍ ପ୍ରତି ଡ୍ର କରିବ ଆଉ ଗୋଟେ ୱାଇ ଏକ୍ସିସ୍ ପ୍ରତି ଡ୍ର କରିବ, ତାହେଲେ ତମେ ଜାଣିଯିବ ତାର ଲୋକେସନ କେତେ। କିନ୍ତୁ ଯଦି ତୁମକୁ ଲୋକେସନ ଦେଇକି ସେ ପଏଣ୍ଟଟା ପଚାରୁଛି ତ ତମେ ଏମିତି କିଛି ମେଥଡ ଫଲୋ କରିକି ୟାକୁ ପାଇବ, ଠିକ ଅଛି? ମାନେ ଆଗେ ଏକ୍ସ ଏକ୍ସିସ୍ ରେ ଯିବ, ତାପରେ ସେଇଠୁ ସିଧା ପାରପେଣ୍ଡିକୁଲାର ଉପରକୁ କି ତଳକୁ ସାଇନ୍ ଦେଖିକି ମାନେ ତୁମର ଯେତିକି ତାର ଭ୍ୟାଲୁ ଦିଆହେଇଥିବ ୱାଇ ଏକ୍ସିସ୍ ରେ ସେତିକି ତମେ ଯିବ, ଯେଇଠି ଫାଇନାଲ ପହଞ୍ଚିଲ ସେଇଟା ହେଲା ତୁମର ଫାଇନାଲ ପଏଣ୍ଟ। କ୍ଲିୟର ହେଇଗଲ? ସେମିତି ମତେ ଆର୍ ର ବାହାର କରିକି ଦିଅ କୋଉଠି ହବ ନା ତୁମ ସାର୍ ଆର୍ ଲେଖା ହେଇଛି -2 -3, ହଁ ନା ନାଇଁ? ଆଚ୍ଛା, ତ ଆଗେ ଏକ୍ସ ରେ ଆମେ ଯିବା କୋଉଠିକି ନା ତମେ ସାର୍ -2 ଯିବା। ତ ଦେଖ, ଏକ୍ସ ରେ ଯଦି ତୁମେ -2 କୁ ଆସିବ ତାହେଲେ ଏଇ ସାଇଡ କୁ ଆଇବ, ଏଇ ପଏଣ୍ଟରେ ପହଞ୍ଚିବ ନା। ହଁ, ତ ଏବେ କ'ଣ କରିବା ଦେଖ ନା ତୁମକୁ ସାର୍ ଏବେ ଅଛି ଆମର -3, ତାହେଲେ ଉପରକୁ ଯିବି ନା ତଳକୁ ଯିବି କୁହ? ଆଚ୍ଛା, ତଳକୁ ଆସିବା, କ'ଣ ପାଇଁ ନେଗେଟିଭ ଅଛି ନା, ନେଗେଟିଭ ଆମର ୱାଇ ଡ୍ୟାସ୍ ତଳେ ଅଛି, ତାହେଲେ ତଳକୁ ବର୍ତ୍ତମାନ ଯିବା। ତ କେତେ ବାଟ ଯିବା ଦେଖ, ତୁମକୁ ସାର୍ ଇଏ ଯେତେ ପର୍ଯ୍ୟନ୍ତ ଆମେ -3 ନ ପାଇଛେ ନା ଆମେ ସେତେ ପର୍ଯ୍ୟନ୍ତ ଯିବା। ଆଚ୍ଛା, ତ -3 ଦେଖ ଏଇଠି ତୁମର ପାଇଗଲା, ଏଇ ପଏଣ୍ଟଟା ପାଇଗଲା ନା। ହଁ, ଏଇ ପଏଣ୍ଟଟା ହିଁ ବର୍ତ୍ତମାନ ହେଇଗଲା ତୁମର କ'ଣ ନା ଫାଇନାଲ ଡେଷ୍ଟିନେସନ କାହା ପାଇଁ ନା ତୁମର ଆର୍ ପାଇଁ। ତ ଆର୍ ପଏଣ୍ଟଟାକୁ ଆମେ ଏଠି ଲେଖିଦେଲେ, ଆଉ ୟାର ତୁମର କୋଅର୍ଡିନେଟ୍ସ ତୁମର କ'ଣ ଅଛି ନା -2 -3। ଏଇଟାକୁ ହିଁ ଆମେ ତୁମର କୋଅର୍ଡିନେଟ୍ସ କହୁଛେ, କ'ଣ ପାଇଁ ଇଏ ହେଲା ୟାର ଆଡ୍ରେସ ନା। ହଁ, ତ ୟାକୁ ହିଁ ଆମେ ତୁମର ୟାର କୋଅର୍ଡିନେଟ୍ସ ବୋଲି କହୁଛେ। ପାଇଗଲ ସମସ୍ତେ? ସେଇଭଳିଆ ଦେଖ ତୁମର ଏସ୍ କ'ଣ ଦେଇଛି 4 -2, ତା ମାନେ ଏଇଠି ତୁମର ଏକ୍ସ ର ଭ୍ୟାଲୁ ପଜିଟିଭ ରେ ଦେଇଛି, ତାହେଲେ ଆଗେ ଏକ୍ସ ର ଭ୍ୟାଲୁ ଆମେ ପଜିଟିଭ ରେ ଯିବା, କେତେ ନା 4। ଦେଖ 4 କୋଉଠି ଅଛି ନା ତୁମ ସାର୍ ଏଇଠି ଅଛି, ପହଞ୍ଚିଗଲେ। ତବେ ଏଇ ପଏଣ୍ଟରୁ ବର୍ତ୍ତମାନ କ'ଣ କରିବା ନା ୱାଇ ଏକ୍ସିସ୍ ରେ ଯିବା, କେତେ ଲେଖା ହେଇଛି ନା ତମ ସାର୍ -2, ତାହେଲେ ଉପରକୁ ଯିବା ନା ତଳକୁ ଯିବା କୁହ ସମସ୍ତେ? ନା ତମ ସାର୍ ତଳକୁ ଯିବା, କେତେ ଯିବା ନା -2 ପର୍ଯ୍ୟନ୍ତ। ଦେଖ -2 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏଇଠି ଆସି ପହଞ୍ଚିଗଲେ। ତ ଏଇ ଯୋଉ ପଏଣ୍ଟଟା ତୁମେ ପହଞ୍ଚିଲ ଏଇଟା ତୁମର ଫାଇନାଲ ଡେଷ୍ଟିନେସନ। ଆଉ ଏଇ ପଏଣ୍ଟଟା ତୁମର କାହାକୁ ରିପ୍ରେଜେଣ୍ଟ କରୁଛି ନା ଏସ୍ କୁ, ଯାହାକୁ ଆମେ ଲେଖିବା ତୁମର କ'ଣ ନା 4, ଇଏ ହେଲା ତୁମର କ'ଣ ନା -2। ତ ପାଇଗଲ ସବୁଗୁଡାକ ପଏଣ୍ଟ, ହଁ ନା ନାଇଁ? ହଁ, ତ ଦେଖ ଏଇଠି ଗୋଟେ କ୍ୱେଶ୍ଚନ କ'ଣ ତୁମର ପଚାରେ ନା ତୁମକୁ ସେ ଗୋଟେ ପଏଣ୍ଟ ଦେଇଦବ, ଠିକ ଅଛି?
ଏବେ ସେ ତୁମକୁ ପଚାରିବ ଯେ ସେ ତୁମର କେ କ୍ୱାଡ୍ରାଣ୍ଟରେ ରହିବ, ମାନେ କେ ପାଦରେ ରହିବ। ତୁମେ ଜାଣିଛ, ଇଏ ହେଲା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ହେଲା ତୁମର କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ, ହେଲା ତୁମର ଥାର୍ଡ କ୍ୱାଡ୍ରାଣ୍ଟ, ହେଲା ତୁମର କ'ଣ ଫୋର୍ଥ କ୍ୱାଡ୍ରାଣ୍ଟ, ହଁ ନାଇଁ? ଫାର୍ଷ୍ଟ ପାଦ, ସେକେଣ୍ଡ ପାଦ, ଥାର୍ଡ ପାଦ, ଫୋର୍ଥ ପାଦ। ବେଳେବେଳେ ଏଇଟା ତୁମର କ୍ୱେଶ୍ଚନ ପଚାରେ, ମୁଁ ତୁମକୁ ଦେଖେଇବି, ତୁମର ପ୍ରିଭିୟସ କ୍ୱେଶ୍ଚନ ପଚାରିଛି ବି। ଏମିତି ଗୋଟେ ପଏଣ୍ଟ ଦେଇଦେବ, ସେଇ ପଚାରିବ ଏଇ ପଏଣ୍ଟଟା ନା ତୁମର ଏଇଟାକୁ ଗୋଟେ ପ୍ଲେନ୍ ବି ତୁମର କୁହାଯାଏ। କି ପ୍ଲେନ୍? ୟାକୁ କାର୍ଟିସିଆନ ପ୍ଲେନ୍ ବୋଲି କୁହାଯାଏ। ମୁଁ ସେଟା ଆଗକୁ ତୁମକୁ କହିବି, ଠିକ ଅଛି? ଏଇ ଯୋଉ ପ୍ଲେନ୍ଟା ତମେ ଟୋଟାଲ ଦେଖିବା ପାଇଁ ପାଉଛ ନା, ମନେ ରଖିବ, ୟାକୁ ତୁମର କାର୍ଟିସିଆନ ପ୍ଲେନ୍ ବୋଲି କୁହାଯାଏ, ଠିକ ଅଛି? ହଁ, ତ ଏମିତି ତୁମକୁ ସେ କ୍ୱେଶ୍ଚନ ପଚାରିଦବ ଯେ ୟାର ପଏଣ୍ଟଟା ନା କାର୍ଟିସିଆନ ପ୍ଲେନରେ କୋଉ ପାଦରେ ରହିବ। ହଁ, ତ ବର୍ତ୍ତମାନ କଥା ହଉଛି, ତମେ ୟାକୁ ଦେଖିକି କେମିତି କହିବ ଯେ ଏଇଟା କେ ପାଦରେ ରହିବ ବୋଲି? ନା ଦେଖ, ଏଇଠି ତମେ ଯଦି ଭଲସେ ମାର୍କ କରିବ ନା, ତମେ କଣ ପ୍ୟାଟର୍ନ ଦେଖିବା ପାଇଁ ପାଇବ? ଦୁନିଆର ତମେ ଯେକୌଣସି ବି ପଏଣ୍ଟ ଆଣ, ଯଦି ତମେ ତାର ଏକ୍ସ କୋଅର୍ଡିନେଟ ଆଉ ୱାଇ କୋଅର୍ଡିନେଟ ପଜିଟିଭ ଦେଖିବା ପାଇଁ ପାଉଛ ନା, ତ ସବୁବେଳେ ମନେ ରଖିବ ସେ ତମର ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହିଁ ରହିବ। କଣ କହିଲି, ବୁଝିଲା କଥା? ତ ସେମିତି ଏଠି ତମେ ମାର୍କ କରି କହିପାରିବ। ଦେଖ, ଆମେ ଉପରେ ବର୍ତ୍ତମାନ ଲେଖିବା। ଏଇଠି ମୁଁ ଟିକେ ପଏଣ୍ଟ ଗୁଡାକର ନାମକରଣ କରିଦଉଛି, ରୁହ। ଇଏ ହେଲା ଧରାଯାଉ ତୁମର କେତେ ନା ଆର୍, ୟାକୁ ଦେଇଦେଲା ଆମେ ଏସ୍, ହେଲା ତୁମର କଣ ନା ଟି, ଆଉ ଇଏ ହେଲା ତୁମର କଣ ନା ଧରାଯାଉ ଇ। ତ ଏଇଠି ଚାରିଟା ପଏଣ୍ଟ ଅଛି। ତ ବର୍ତ୍ତମାନ ଯଦି ତମେ ୟାର ଲୋକେସନ ଲେଖିବ ନା, ତୁମେ କଣ ଦେଖିବା ପାଇଁ ପାଇବ ନା, ଯଦି ତମେ ଗୋଟେ ପଏଣ୍ଟ ଏମିତି ଦେଖିବା ପାଇଁ ପାଉଛ ଯିଏକି ତମର କେଇଠି ଅଛି ନା ଏଇ ଫାର୍ଷ୍ଟ ପାଦରେ ଅଛି, ତ ସବୁବେଳେ ମନେ ରଖିବ ତାର ଭ୍ୟାଲୁ ଏକ୍ସ ଆଉ ୱାଇ ଦିଟା ଯାକ ତୁମର ପଜିଟିଭ ହେଇଥିବ। ଦେଖୁନ, ଇଏ ବି ତୁମର ପଜିଟିଭ ରେ, ଇଏ ବି ତୁମର ପଜିଟିଭ ରେ। ତ ଏଇ ପ୍ଲେନ ଭିତରେ, ମାନେ ତୁମର ଏଇ ପାଦ ଏକ ଭିତରେ ତମେ ଯେତିକି ବି ପଏଣ୍ଟ ୟା ଭିତରେ ଦେଖିବା ପାଇଁ ପାଇବ ନା, ଏ ସମସ୍ତଙ୍କର ତମେ ଯଦି ତାର କୋଅର୍ଡିନେଟ ବାହାର କରିବ, ତମେ କଣ ଦେଖିବା ପାଇଁ ପାଇବ ନା ଏମାନଙ୍କର ତମେ ଭ୍ୟାଲୁ ଗୁଡାକୁ ପଜିଟିଭ ଦେଖିବା ପାଇଁ ପାଇବ। ବୁଝିଲା କଥା? ତ ସେଇଭଳିଆ ଯଦି ତମେ ଗୋଟେ ପଏଣ୍ଟ ଦେଖିବା ପାଇଁ ପାଉଛ ଯିଏକି ତମର ଏକ୍ସ ଡ୍ୟାସ୍ ୱାଇ ପ୍ଲେନ, ତା ମାନେ ତମର ପାଦ ଦୁଇରେ ଅଛି, ତ ସବୁବେଳେ ମନେ ରଖିବ ୟାର ଭ୍ୟାଲୁ ତୁମର କଣ ଆସିବ। ତମେ ନିଜେ ଦେଖି କହିଦେବ। ଦେଖ, କାହାର ଭ୍ୟାଲୁ ନେଗେଟିଭ ଅଛି ନା ତୁମ ସାର୍ ଏକ୍ସ ଆକ୍ସିସ ରେ ନେଗେଟିଭ ଭ୍ୟାଲୁ ସବୁ ଅଛି। ତା ମାନେ ଏଠି ତମେ ଜାଣିଗଲ ଯେ ଏକ୍ସ ର କୋଅର୍ଡିନେଟଟା ତମର ସବୁବେଳେ କୋଉଥିରେ ଆସିବ ନା ନେଗେଟିଭ ରେ ଆସିବ। ଆଉ ତମର ୱାଇ ର କୋଅର୍ଡିନେଟ କଣ ଅଛି କୁହ ନା ତମ ସାର୍ ପଜିଟିଭ ରେ ସବୁ ଅଛି, ତା ମାନେ ୱାଇ କୋଅର୍ଡିନେଟଟା ତମର ପଜିଟିଭ ରେ ଆସିବ। ତ ଏମିତି ମୁଁ ଲେଖିଦେଲି, ହେଲା? ହଁ, ସେଇଭଳିଆ ତମେ ଯଦି ଥାର୍ଡ କ୍ୱାଡ୍ରାଣ୍ଟ କଥା ଦେଖିବ, ଏଇ ଜାଗାରେ କଣ ଦେଖିବା ପାଇଁ ପାଉଛ ନା ତମ ସାର୍ ଏକ୍ସ ବି ନେଗେଟିଭ ଆଉ ୱାଇ ବି ନେଗେଟିଭ। ତା ମାନେ ଏଇ ପ୍ଲେନରେ ତମେ ଯେତିକି ବି ପଏଣ୍ଟ ଦେଖିବା ପାଇଁ ପାଇବ, ତାର ଦିଟାକ କୋଅର୍ଡିନେଟ ତୁମେ ନେଗେଟିଭ ରେ ଦେଖିବା ପାଇଁ ପାଇବ। ତ ମାଇନସ ଏକ୍ସ ହେଲା ତମର କଣ ନା ମାଇନସ ୱାଇ। କ୍ଲିୟର ହେଇଗଲ? ପାଦ ଫୋରରେ ଯିଏ ଥିବ ତାର କଣ ଆସିବ କୁହ ନା ତମେ ସାର୍ ଏ ଜାଗାରେ ଯଦି ଆମେ ଦେଖିବା ନା, ଏକ୍ସ ଆମର ପଜିଟିଭ ଅଛି କିନ୍ତୁ ୱାଇ ବାଲାଟା ତମର ନେଗେଟିଭ ଅଛି, ହଁ ନା ନାଇଁ? ତ ତମେ ଜାଣିଗଲ ଏକ୍ସ କୋଅର୍ଡିନେଟ ପଜିଟିଭ ଆସିବ କିନ୍ତୁ ୱାଇ କୋଅର୍ଡିନେଟ ତମର ନେଗେଟିଭ ଆସିବ। ତ ମନେ ରହିବ ସମସ୍ତଙ୍କର। କେମିତି ଜାଣିବ ନା ଦେଖିନବ ଏଇ ଆକ୍ସିସ କୁ। ତ ଯେମିତି ଆମେ ଏଇ ପ୍ଲେନ କଥା ଯଦି ଆମେ କହିବା, ତ ତମେ ୟାର ଦିଟା ଆକ୍ସିସ କୁ ଦେଖିନିଅ। ତମେ ସାର୍ ଇଏ ପଟେ ପଜିଟିଭ ଭ୍ୟାଲୁ ଅଛି ଏକ୍ସ ର, ଇଏ ବି ପଜିଟିଭ ଭ୍ୟାଲୁ ଅଛି, ତା ମାନେ ଏଇ ଜାଗାରେ ଯେ ବି ପଏଣ୍ଟ ଥିବ ନା ତାର ପଜିଟିଭ ଭ୍ୟାଲୁ ହିଁ ଥିବ। କ୍ଲିୟର ହେଇଗଲା ସମସ୍ତେ? ତମେ ସାର୍ ହଁ। ତାହେଲେ ଏତିକି ଥିଲା ତମର କଥା, ହେଲା? ତାପରେ ଆଗକୁ କଣ କଥା ଅଛି ତାକୁ ବର୍ତ୍ତମାନ ଆମେ ଦେଖିବା। ତ ଦେଖ, ମୁଁ ଏବେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ତମର ଲେଖିବି ଯୋଉଟା ଆମେ ଉପରେ ତମର ଦେଖିବାକୁ ପାଇଲେ, ଠିକ ଅଛି? ହଁ, ତ ଆମେ କଣ ଦେଖିଲେ କୁହ ନା, ଯଦି ଗୋଟେ ପ୍ଲେନରେ ଆମେ ଗୋଟେ ପଏଣ୍ଟକୁ ରିପ୍ରେଜେଣ୍ଟ କରୁଛେ ନା, ତାକୁ ଏମିତି କିଛି ଆମେ ଲେଖେ ନା ନାଇଁ? ହଁ, ତ ୟାର ଏଇ ଯୋଉ ଫାର୍ଷ୍ଟ ତୁମେ ଦେଖିବା ପାଇଁ ପାଉଛ, ୟାକୁ ଆମେ ତୁମର କଣ କହିଲେ ନା ଇଏ ହେଲା ତମର ଏକ୍ସ ର କୋଅର୍ଡିନେଟ, ଏକ୍ସ ଆକ୍ସିସ ର କୋଅର୍ଡିନେଟ, ତାକୁ ଏମିତି ଆମେ ଲେଖିଦେଲେ। ସେମିତି ସେକେଣ୍ଡ ଯାହାକୁ ତମେ ଦେଖିବା ପାଇଁ ପାଉଛ, ଇଏ ହେଲା ତମର କଣ ନା ୱାଇ ର କୋଅର୍ଡିନେଟ। ଆଚ୍ଛା, ୟାକୁ ଓଡ଼ିଆରେ ବି ତମେ ଲେଖିପାରିବ। ଇଏ ହେଲା ତୁମର କଣ ନା ଏକ୍ସ ର ସ୍ଥାନାଙ୍କ, ଆଉ ଇଏ ହେଲା ତୁମର କଣ ନା ୱାଇ ର ସ୍ଥାନାଙ୍କ, ଠିକ ଅଛି? ୱାଇ ର ସ୍ଥାନାଙ୍କ। ମୁଁ ଓଡ଼ିଆ ଇଂଲିଶ ସବୁ ଲେଖି ଚାଲୁଛି ପିଲାମାନେ, ଯେମିତି କାହାର କିଛି ଅସୁବିଧା ହବନି। ମୁଁ କଣ କହିଲି, ୟାର ଆହୁରି ବି ନାଁ ଅଛି, ହଁ ନା ନାଇଁ? କଣ ସେ ନାଁଟା ଅଛି ଦେଖ। ୟାର ଏତେ ବଡ ନାଁ ଆମେ ୟୁଜ ନ କରିକି ନା ୟାକୁ ଓଡ଼ିଆରେ ତମର କଣ କହିଦିଏ ନା ଭୁଜ। ବୁଝିଲା କଥା? ସେମିତିକା ଏଇ ୱାଇ କୋଅର୍ଡିନେଟଟାକୁ ବି ଆମେ ସର୍ଟରେ ତମର କଣ କହିଦିଏ ନା କଟି। ବୁଝିଲା କଥା? ଏଇ ଭୁଜ କଟି ପାଇଁ ବି ବର୍ତ୍ତମାନ ୟାର ଗୋଟେ ଇଂଲିଶ ୱାର୍ଡ ଅଛି। ମୁଁ ସାର୍ କେତେ ନାଁ ଅଛି, ସବୁ ନାଁ ତମର ଜାଣିବା ଦରକାର, ଠିକ ଅଛି? ହଁ, ତ ଭୁଜକୁ ଆମେ ତମର କଣ କହିଦିଏ ନା ଏଫସିସା, ଠିକ ଅଛି? ମୁଁ ଏଠି ଲେଖିଦଉଛି ଦେଖ ତମର, ଇଏ ହେଲା ତମର କଣ ନା ଏଫସିସା, ୟାକୁ ଆମେ ତମର କଣ କହିଦଉଛେ ନା ଅର୍ଡିନେଟ। ବୁଝିଲା କଥା? ହଁ, ଭୁଜ ଫାର୍ଷ୍ଟଟାକୁ କୁହାଯାଏ ଆଉ ସେକେଣ୍ଡଟାକୁ କଟି କୁହାଯାଏ। ଏଇଟା ବହୁତ ଜଣ ମନେ ରଖିପାରନ୍ତି, କିନ୍ତୁ ୟା ପାଇଁ ନା ମୋ ପାଖରେ ଗୋଟେ ବଢିଆ ଟ୍ରିକ୍ ଅଛି। ଜାଣିଛ କଣ? ଆଚ୍ଛା, କେତେ ଜଣ ଆମର ମୟୂରଭଞ୍ଜ କିମ୍ବା ବାଲେଶ୍ୱର ପିଲା ଅଛ କହିଲ, କମେଣ୍ଟରେ ଜଣେଇବ। ତ ଯଦି କେହି ଅଛ ନା, ତ ତାଙ୍କୁ ଏଇଟା ମନେ ରଖିବା ପାଇଁ ବହୁତ ଇଜି। କଣ ପାଇଁ କହିଲ ନା ଟିକେ ଚିନ୍ତା କର, ତମେ ସକାଳୁ କଣ ଖାଅ ନା ତମକୁ ସାର୍ ସକାଳୁ ଆମେ ଡେଲି ଭୁଜା ଖାଏ, ହଁ ନାଇଁ? ଯାହାକୁ ମୁଢି କହୁଛେ ଆମେ, ଭୁଜା ଖାସ କରିକି କୁହେ ଆମର ଯେତିକି ସବୁ ବାଲେଶ୍ୱରିଆ କି ଆମ ମୟୂରଭଞ୍ଜା ପିଲାମାନେ ଥାନ୍ତି, ଭୁଜା କୁହେ କି ନାଇଁ ରେ? କମେଣ୍ଟରେ ଜଣେଇବ, ଠିକ ଅଛି? ହଁ, ତ ଏଇଟାରେ ତମେ ମନେ ରଖିଦବ କଣ ନା ଯେହେତୁ ଆମେ ସକାଳୁ ଉଠିକି ଆଗେ ଖାଏ କଣ ନା ଭୁଜା, ତ ସେଇଭଳିଆ ମନେ ରଖିଦବ ଯେ ଆଗେ ଯିଏ ଥିବ ତାକୁ ଆମେ କଣ କହିଦେବ ନା ତମର ଭୁଜ। ଦେଖ କେତେ ସିମ୍ପଲ, ବୁଝିଲା କି ନାଇଁ? ହଁ, ତ ଯୋଉମାନେ ଭୁଜା ନ ଖାଅ ତ ତମେ ବି ଖାଅ, ତାହେଲେ ତମର ଏଇଟା ମନେ ରହିବ। ବୁଝିଲା? ହଁ, ତ ଯୋଉମାନେ ଖାଅନି ମୁଢି ସେମାନେ ମନେ ରଖିଦବ କଣ ନା ଆମର ଯେତିକି ସବୁ ବାଲେଶ୍ୱର କି ମୟୂରଭଞ୍ଜରେ ଯୋଉ ଆମର ଭାଇ ଭଉଣୀମାନେ ଅଛନ୍ତି, ତ ସେମାନେ କ'ଣ ଖାଆନ୍ତି ନା ସକାଳୁ ଉଠିକି ଆଗେ ଭୁଜା ଖାଆନ୍ତି। ତ ସେଇଥିରୁ ମନେ ରଖିଦେବ, ଆଗେ ହେଲା ତମର ଭୁଜ, ତାହେଲେ ଆରଟା କିଏ ହେଇଥିବ? ତମର କଟି ହେଇଥିବ। ତ ଟ୍ରିକ୍ ମଜା ଆସିଲା କି ନାହିଁ? ହଁ। ଆଉ ଇଂଲିଶରେ ବି ସେମିତିକା ଏ ଅଛି ମାନେ ଜାଣିନେଲ ଇଏ ଆଗେ ବୁଝେଇବ। ଆଲଫାବେଟ ତମର ଆଗେ କିଏ ଆସେ? ଏ ଆସେ ନା। ତ ଯଦି ଏ ଅଛି ତାହେଲେ ଜାଣିନେଲ ସେ ଆମର ଫାର୍ଷ୍ଟଟାକୁ ବୁଝଉଛି ଏବସିସା, ଆଉଟା ହଉଛି କି ତମର ଅର୍ଡିନେଟ। ତ ମନେ ରହିଗଲା ଟ୍ରିକ୍ ବାଟେ, ଆଉ କିଏ ଭୁଲିବ କିରେ ଭୁଜ ଆଉ କଟି କ'ଣ? ମତେ ଲାଗୁନି କେହି ବାଲେଶ୍ୱର ପିଲା କି ମୟୂରଭଞ୍ଜ ପିଲା ୟାକୁ ଭୁଲିବ। କ'ଣ ପାଇଁ? ବଢିଆ ଶାନଦାର ଟ୍ରିକ୍ କହିଥିଲା ନାଇଁ? ତ ସାର୍ ସକାଳୁ ଉଠିଲେ ଆଗେ ଆମେ ଭୁଜା ଖାଏ, ତ ଭୁଜା ଯଦି ଖାଏ ତାହେଲେ ଆଗଟା ହଉଛି କିଏ ନା ଭୁଜ, ଫାର୍ଷ୍ଟ ହେଲା ଆମର ଭୁଜ। ତ ଯାହା ବି ହଉ, ଟ୍ରିକ୍ ଯାହା ବି ହଉ, କିନ୍ତୁ ଆମର ମନେ ରହିବା ଦରକାର, ଠିକ ଅଛି? ହଁ, ତ ଜାଣିଗଲେ ଆମେ। ଆଚ୍ଛା, ବର୍ତ୍ତମାନ ତାପରେ କ'ଣ କଥା ଅଛି ଦେଖ ନା, ଧରାଯାଉ ମୁଁ ପୁଣି ଥରେ ଏଠି ତମକୁ ଗୋଟେ ଏଠି ଏକ୍ସିସ୍ ଡ୍ର କରିକି ଦେଖେଇ ଦଉଛି। ତ ଦେଖ, ୟାକୁ ଆମେ ତମର କ'ଣ କହିଲେ ନା ତମ ସାର୍ ୟାକୁ ଆମେ ଓ ଦ୍ୱାରା ରିପ୍ରେଜେଣ୍ଟ କରୁଛେ, ଯାହାକୁ ଆମେ ତମର କ'ଣ କହିଦଉଛେ ନା ଇଏ ହେଲା ତମର ଅରିଜିନ। ଅରିଜିନ ଯାହାକୁ ତମେ ଓଡ଼ିଆରେ ମୂଳ ବିନ୍ଦୁ ବି କହିପାରିବ। ଇଏ ହେଲା ତମର କ'ଣ ନା ମୂଳ ବିନ୍ଦୁ। ଆଚ୍ଛା, ଆମେ କ'ଣ ଦେଖିଲେ କୁହ ନା ତମ ସାର୍ ଯିଏ ବାହାରେ ଯଦି ଏମିତି ଗୋଟେ ପ୍ଲେନରେ ପଏଣ୍ଟ ଅଛି ନା, ୟାକୁ ଆମେ ତମର ଏମିତି କିଛି ପଏଣ୍ଟ ଦ୍ୱାରା ରିପ୍ରେଜେଣ୍ଟ କରି ଏକ୍ସ ଆଉ ୱାଇ, ହଁ ନା ନାଇଁ? ହଁ। ବର୍ତ୍ତମାନ ଯଦି ମୁଁ ତୁମକୁ ପଚାରିବି ଏଇ ଅରିଜିନର କୋଅର୍ଡିନେଟ ଆମେ କେମିତି ଲେଖିବା ନା, ମନେ ରଖିବ ୟାକୁ ଆମେ ତମର କ'ଣ ଲେଖିବା ନା 0, 0। କ'ଣ ଲେଖା ଆମେ? 0, 0। ଏଠି ଲେଖି ଦଉଛି, ହେଲା ଏକ୍ସ, ହେଲା ତମର ଏକ୍ସ ଡାସ୍, ହେଲା ତମର ୱାଇ, ଆଉ ହେଲା ତମର କ'ଣ ନା ୱାଇ ଡାସ୍। ତ ଦେଖ, ବର୍ତ୍ତମାନ ଧରାଯାଉ ମୁଁ ଆଉ ଗୋଟେ ତମର ପଏଣ୍ଟ ନେଇନେଲି, କିନ୍ତୁ ତାକୁ ଏଇ ପ୍ଲେନରେ ନ ରଖିକିନା କ'ଣ କଲି ମୁଁ ନା ଏଇ ଏକ୍ସ ଆକ୍ସିସ୍ ଉପରେ ଧରାଯାଉ ମୁଁ ତାକୁ ରଖିଦେଲି, ବୁଝିଲା କଥା? ୟାର ନାମ ଆମେ ଦେଇଦେଲେ ଧରାଯାଉ କ'ଣ ନା ତମର ଆର୍ ଦେଇଦେଲେ। ଏବେ ଯଦି ମୁଁ ତୁମକୁ ପଚାରିବି ଯେ ଏହାର ସ୍ଥାନାଙ୍କ କ'ଣ ହବ, ତୁମେ କ'ଣ କହିବ କୁହ ନା ତମ ସାର୍ ଯଦି ୟାକୁ ଆମେ ନମ୍ବରିଂ କରିଥାନ୍ତେ, ଇଏ ହେଲା 1, ଇଏ ଧରାଯାଉ 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ତମ ସାର୍ ଇଏ 3 କୁ ରିପ୍ରେଜେଣ୍ଟ କରୁଛି, ଏମିତି ତୁମେ କହିଦେବ ନା ନାଇଁ? କିନ୍ତୁ ଦେଖ, ଯେହେତୁ ଏଇଟା ଆମେ କୋଅର୍ଡିନେଟ ରିପ୍ରେଜେଣ୍ଟ କରୁଛେ ନା, ତାକୁ ଆମେ ତମର କାର୍ଟେସିଆନ କୋଅର୍ଡିନେଟ ବି କୁହେ। କ'ଣ ପାଇଁ ନା ଇଏ ତମର ଦିଟା କ୍ରମର ସଂଖ୍ୟା ମାନଙ୍କୁ ନେଇକି ଆମେ ଚାଲେ ସବୁବେଳେ, ଆଗେ ସବୁବେଳେ ଏକ୍ସ କୋଅର୍ଡିନେଟ ତାପରେ ୱାଇ କୋଅର୍ଡିନେଟ। ତ ସେଇଥିପାଇଁ ୟାକୁ ଆମେ ଏବେ ଗୋଟେ ଦ୍ୱାରା ରିପ୍ରେଜେଣ୍ଟ କଲେ ଏଟା ଟିକେ ଠିକ ଆସିବନି, ୟାକୁ ଆମକୁ ଦିଟା ସଂଖ୍ୟା ଦ୍ୱାରା ରିପ୍ରେଜେଣ୍ଟ କରିବା ପାଇଁ ପଡିବ। ତାହେଲେ ୟାକୁ ଆମେ କେମିତି ଲେଖିପାରିବା ଦେଖ ନା, ମତେ ତମେ ନିଜେ କୁହ। ଧରାଯାଉ ଜଣେ ଏଇ ଅରିଜିନରୁ ବାହାରିକି ଆସିଲା କେଇଠି ନା ଆର୍, ଏଇଟା ହେଲା ତାର ଫାଇନାଲ ଡେଷ୍ଟିନେସନ। ତାହେଲେ ମତେ କୁହ ଇଏ କୋଉଥିରେ ଯାଇଛି ନା ତମ ସାର୍ ଏକ୍ସ ଆକ୍ସିସରେ ଯାଇଛି, କିନ୍ତୁ ୱାଇ ଆକ୍ସିସରେ କିଛି ଯାଇଛି କି ତମ ସାର୍ ନା? ତ ଯଦି ଯାଇନି ତାହେଲେ ୱାଇ ର ଭ୍ୟାଲୁ କିଛି ଏଠି ରହିବନି, ହଁ ନା ନାଇଁ? କିନ୍ତୁ ଏକ୍ସ ରେ ଯେହେତୁ ସେ କିଛି ଯାଇଛି, ତ ଆମେ ଭାବି ନେଲେ କିଛି ଗୋଟେ ଯାଇଛି, ଧରାଯାଉ ଏକ୍ସ ଯାଇଛି କିଛି, ଏକ୍ସ ଧରିନେଲେ ମାନେ କ'ଣ ତମର ସେ 2 ହେଇପାରେ, 3 ହେଇପାରେ, 4 ହେଇପାରେ। ତ ୟାକୁ ଆମେ କେମିତି ଲେଖିପାରିବା ନା ତମର ଏକ୍ସ କମା କ'ଣ ଲେଖିପାରେ 0। କ'ଣ ପାଇଁ ନା ଯେହେତୁ ସେ ୱାଇ ଆକ୍ସିସରେ ଆଦୌ ଯାଇନି, ବୁଝିଲା କଥା? ତ ମନେ ରଖିବ ଯଦି ଗୋଟେ ପଏଣ୍ଟଟା ତମର ଏକ୍ସ ଆକ୍ସିସ ଉପରେ ଅଛି ନା, ତ ତାର ସ୍ଥାନାଙ୍କ ସବୁବେଳେ ତମର ଏକ୍ସ କମା 0 ଆସିବ। କ୍ଲିୟର ହେଇଗଲା? ସେମିତିକା ଯଦି ଗୋଟେ ପଏଣ୍ଟଟା ତମର ଏଠି ୱାଇ ଆକ୍ସିସ ଉପରେ ଅଛି, ତ ତମେ ଏହାର ସ୍ଥାନାଙ୍କ କ'ଣ କହିବ କୁହ? ତୁମକୁ ସାର୍ ଇଏ ବି ବର୍ତ୍ତମାନ ଅରିଜିନରୁ ଆମର କେବଳ ୱାଇ ଆକ୍ସିସରେ ଯାଇଛି, ଏକ୍ସ ଆଡକୁ ଯାଇନି। ଯଦି ସେ ଏକ୍ସ ଆଡକୁ ଯାଇଥାନ୍ତା ତାହେଲେ ନିହାତି ସେ ଏଇ ପ୍ଲେନ ଭିତରକୁ ଏଣ୍ଟ୍ରି କରିଥାନ୍ତା। ତ ଯେହେତୁ ଯାଇନି, ଏକ୍ସିସ୍ ଉପରେ ଅଛି, ତାମାନେ ୱାଇ ଆକ୍ସିସରେ ସେ ଯାଇନି, ହଁ ନା ନାଇଁ? ଆଚ୍ଛା, ତ ବର୍ତ୍ତମାନ ଯଦି ତୁମକୁ ବର୍ତ୍ତମାନ ଏହାର କିଏ କୋଅର୍ଡିନେଟ ପଚାରେ, ତୁମେ କ'ଣ କହିବ ନା ତୁମ ସାର୍ ଯେହେତୁ ଏକ୍ସ ଆକ୍ସିସରେ ଯାଇନି ତାର ଭ୍ୟାଲୁ ହେଲା 0, ଆଉ ୱାଇ ଆକ୍ସିସରେ କିଛି ଗୋଟେ ଯାଇଥିବ ଆମେ ଜାଣିନେ, ତ ତାକୁ ଲେଖିଦେବ ତୁମର କ'ଣ ନା ୱାଇ। ତାହେଲେ ତୁମେ ଏଠି କ'ଣ ଦେଖିବା ପାଇଁ ପାଇଲ କୁହ ନା ତୁମର ଏକ୍ସ ଅକ୍ଷରେ ବିନ୍ଦୁର ସ୍ଥାନାଙ୍କ ନା କ'ଣ ତୁମର ଆସିବ, ତାକୁ ତୁମେ ଲେଖିପାରିବ ଏକ୍ସ କମା 0। ସେଇଭଳିଆ ୱାଇ ଅକ୍ଷରେ ବିନ୍ଦୁର ସ୍ଥାନାଙ୍କ, ମୁଁ ରେ ଲେଖୁଛି ରେ ମାନେ ତା ଉପରେ, ବୁଝିଲା କଥା? ହଁ, ବିନ୍ଦୁର ସ୍ଥାନାଙ୍କ ତୁମର କ'ଣ ଆସିବ ନା ତୁମକୁ ସାର୍ 0 କମା ୱାଇ। କ୍ଲିୟର ହେଇଗଲା ସମସ୍ତେ? ଆଉ କେହି ବି ଯେମିତି ଏଇଟା ନ ଭୁଲ, ବୁଝିଲା କଥା? ହଁ, ଦେଖ ବେଳେ ବେଳେ ଏକ୍ଜାମରେ ନା ତୁମକୁ ସେ ଏମିତି ବି କ୍ୱେଶ୍ଚନ ପଚାରିଦିଏ, କ'ଣ କହିଲ ନା ଗୋଟେ ପଏଣ୍ଟ ତୁମକୁ ଦେଇଦେଲା, ଦେଇକି ତାର ସ୍ଥାନାଙ୍କ ବି ତୁମକୁ ଦେଇଦେବ। ଧରାଯାଉ କ'ଣ ଲେଖା ହେଇଛି ନା -2 କମା ତୁମର ଲେଖା ହେଇଛି କ'ଣ ନା 0, ଏମିତି ଦେଇ ଦିଆହେଇଛି। ଏବେ ଯଦି ମୁଁ ତୁମକୁ ପଚାରିବି ଯେ ଏଇ କାର୍ଟେସିଆନ ପ୍ଲେନରେ ନା ଏହାର ଅବସ୍ଥିତି କୋଉଠି, ତ ଅପସନ ତୁମର କ'ଣ ଥିବ ନା ତୁମର ପାଦ 1, ପାଦ 2, ପାଦ 3, ପାଦ 4, ତ କୋଉଟା ହବ କହିଲ ଦେଖିବା, କେତେ ଜଣ କହିପାରିବ? ଏବେ ତମେ ମାନେ କନଫ୍ୟୁଜନ ପଡିଯିବ ନା ନାଇଁ? ଦେଖ ଏଇଟା ଆମେ ଏଇ ପଏଣ୍ଟଟାକୁ ଦେଖି କ'ଣ ଜାଣିବା ପାଇଁ ପାଉଛେ ନା ତୁମକୁ ସାର୍ ୟାର ୱାଇ କୋଅର୍ଡିନେଟ 0, ତା ମାନେ ଆମେ ଜାଣିଗଲେ ଏଇ ପଏଣ୍ଟଟା ନା ଆମର ଏଇ ଏକ୍ସ ଆକ୍ସିସ୍ ଉପରେ କେଇଠି ଗୋଟେ ଥିବ। ତ ଯଦି ଗୋଟେ ପଏଣ୍ଟଟା ତୁମର ଏକ୍ସିସ୍ ଉପରେ ଥିବ ନା, ତ ସବୁବେଳେ ମନେ ରଖିବ ସିଏ ତୁମର କୌଣସି କ୍ୱାଡ୍ରାଣ୍ଟରେ ରହିବ ନାହିଁ, ବୁଝିଲା କଥା? ଯେ ଏକ୍ସିସ୍ ଉପରେ ଅଛି ସେ ସେଇ ଏକ୍ସିସ୍କୁ ରିପ୍ରେଜେଣ୍ଟ କରିବ। ତାମାନେ ତୁମେ ବର୍ତ୍ତମାନ କହିପାରିବ ଯେ ଏଇ ପଏଣ୍ଟର ଯଦି ଆମେ ଦେଖିବା ତାର ଲୋକେସନ ଏ କେଇଠି ଥିବ, ୟାର ଅବସ୍ଥିତିଟା କୋଉଠି ଥିବ, ତମର ଏକ୍ସ ଆକ୍ସିସ୍ ଉପରେ। ଇଏ ହେଲା ତୁମର କ'ଣ ନା ଏକ୍ସ ଆକ୍ସିସ୍ ଉପରେ, ଇଏ କୋଉ କ୍ୱାଡ୍ରାଣ୍ଟରେ ରହିବନି ତୁମର ଅପସନରେ କିନ୍ତୁ ଦେଇଥିବ, ଠିକ ଅଛି? ହଁ, ତ ସେଇଭଳିଆ ଯଦି ଆମେ ଆଉ ଗୋଟେ ପଏଣ୍ଟ ତୁମର ନେଇ ନେବା ଟି, କ'ଣ ଲେଖା ଅଛି ନା 0, ଇଏ ହେଲା ତୁମର -3, ତ ଇଏ କୋଉଠି ରହିବ ନା ତୁମର ୱାଇ ଏକ୍ସିସ୍ ଉପରେ।
କ୍ଲିୟର ହେଇଗଲା ସମସ୍ତେ? ପୁରା କ୍ରିଷ୍ଟାଲ କ୍ଲିୟର? ହଁ। ତ ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖ, ବହୁତ ଜଣ ଏଟା ତମକୁ କହିବେନି, ଠିକ ଅଛି? କଣ ସେଟା? ଏଇ ଯୋଉ ପି ପଏଣ୍ଟ ତମେ ଦେଖିବା ପାଇଁ ପାଉଛ, ଇଏ କାହାକୁ ରିପ୍ରେଜେଣ୍ଟ କରୁଛି ନା ତମକୁ ସାର୍ 3, 2, ହଁ ନା ନାଇଁ? ହଁ। ଏବେ ତମକୁ କ୍ୱେଶ୍ଚନ କଣ ପଚାରିଦବ ନା ଏଇ ପଏଣ୍ଟଟା ନା ଏଇ ପଏଣ୍ଟଟା ତମର ଏକ୍ସ ଏକ୍ସିସ ରୁ ଏହାର ଦୂରତା କେତେ? କଣ ପଚାରିଦବ ନା ଏଇ ପଏଣ୍ଟଟା ତମର ଏକ୍ସ ଏକ୍ସିସ ରୁ ଏହାର ଦୂରତା କେତେ, ନହେଲେ ପଚାରିଦବ ୱାଇ ଏକ୍ସିସ ରୁ ଏହାର ଦୂରତା କେତେ। ତ ବର୍ତ୍ତମାନ ଏକ୍ସ ଏକ୍ସିସ ରୁ ଯଦି ଆମକୁ ଏଇ ପଏଣ୍ଟର ଦୂରତା ଆମକୁ କିଏ ପଚାରେ, ତାହେଲେ ଆମେ କୋଉଟା କହିବା କୁହ ନା ତମ ସାର୍ ଏଇ ଲାଇନର ଦୂରତା ଆମେ କହିବା। କଣ ପାଇଁ? ଇଏ ହେଲା ଏଇଠି ପାରପେଣ୍ଡିକୁଲାର ନା। ଆଉ ଏବେ ଭଲସେ ମାର୍କ କର, ଏଇ ଦୂରତା, ଏଇ ଯେତିକି ବି ଦୂରତା ଏଇଟା ଅଛି, ଇଏ ତମର କୋଉ କୋଅର୍ଡିନେଟ ଏହାକୁ ରିପ୍ରେଜେଣ୍ଟ କରୁଛି ନା ତୁମକୁ ସାର୍ ଏଇଟା ଆମର ଏଇ ୱାଇ କୋଅର୍ଡିନେଟ ରିପ୍ରେଜେଣ୍ଟ କରୁଛି। ଭଲସେ ଦେଖ, ଏଇ ଯୋଉ ଡିଷ୍ଟାନ୍ସ ଏଟା କାହାକୁ ରିପ୍ରେଜେଣ୍ଟ କରୁଛି ନା ତମର ୱାଇ ରେ ସେ କେତେ ଯାଇଛି ନା। ସେମିତିକା ଯଦି ତୁମକୁ କିଏ ୱାଇ ଏକ୍ସିସ ରୁ ଦୂରତା ପଚାରେ ନା, ତ ତମେ କଣ ଦେଖିବ ନା ୱାଇ ଏକ୍ସିସ ପ୍ରତି ପାରପେଣ୍ଡିକୁଲାର ଡିଷ୍ଟାନ୍ସ ଦେଖିବ। ଆଉ ଏଇଟା କିଏ ରିପ୍ରେଜେଣ୍ଟ କରୁଛି ନା ଭଲସେ ମାର୍କ କର, ତମର ଏକ୍ସ କୋଅର୍ଡିନେଟ ରିପ୍ରେଜେଣ୍ଟ କରୁଛି, ହଁ ନା ନାଇଁ? ତ ଏଇ ପଏଣ୍ଟର ବର୍ତ୍ତମାନ ଯଦି ତୁମକୁ କିଏ ପଚାରେ ଯେ ଏଇଟା ଏକ୍ସ ଏକ୍ସିସ ରୁ କେତେ ଦୂରରେ ଅଛି, ତମେ ତାର କାହାର ଭ୍ୟାଲୁକୁ କହିବ ନା ତୁମକୁ ସାର୍ ତାର ଆମେ ୱାଇ କୋଅର୍ଡିନେଟ କୁ କହିବା। କିନ୍ତୁ ହଁ, ଏଠି ପ୍ଲସ୍ ମାଇନସ୍ କୁ କିଛି କନସିଡର କରିବନି। କଣ ପାଇଁ ନା ଦୂରତା ତମର ସବୁବେଳେ ପଜିଟିଭ ରେ ଆସେ, ହେଲା। ସେଇଭଳିଆ ବର୍ତ୍ତମାନ ଯଦି ମୁଁ ତୁମକୁ ପଚାରିବି ଯେ ଏଇ ପଏଣ୍ଟଟା ତମର ୱାଇ ଏକ୍ସିସ ରୁ କେତେ ଦୂରିଆରେ ଅଛି ନା ତମେ ବର୍ତ୍ତମାନ ତାର କେ କୋଅର୍ଡିନେଟ କୁ ଦେଖିବ ନା ତମେ ସାର୍ ଏକ୍ସ କୋଅର୍ଡିନେଟ କୁ ଦେଖିବା, ଠିକ ଅଛି? ସେମିତି ଏଇ ଜାଗାକୁ ଦେଖ, ଏଇ ପଏଣ୍ଟଟାକୁ ଯଦି ବର୍ତ୍ତମାନ ମୁଁ ପଚାରିବି ଯେ ଏଟା ଏକ୍ସ ଏକ୍ସିସ ରୁ ୟାର ଦୂରତା କେତେ, ତ କାହାକୁ ଦେଖିବ କୁହ ନା ତମେ ସାର୍ ଆମେ ୱାଇ କୋଅର୍ଡିନେଟ କୁ ଦେଖିବା। ୱାଇ ଏକ୍ସିସ ରୁ କେତେ ଦୂରିଆରେ ଅଛି, ତ ତମେ କହିବ କଣ ନା ତାର ଏକ୍ସ କୋଅର୍ଡିନେଟ କୁ କହିବ, ଠିକ ଅଛି? ତ ସେଇଟାକୁ ବର୍ତ୍ତମାନ ମୁଁ ଟିକେ ଏଠି ପଏଣ୍ଟ କରିକି ଲେଖି ଦଉଛି। ଏଇଭଳିଆ ବି କ୍ୱେଶ୍ଚନ ତମର ଏକ୍ସାମ ରେ ଆସିଛି ରେ, ଠିକ ଅଛି? ସେଥିପାଇଁ ମୁଁ ଏଠି ଲେଖି ଦଉଛି। ଦେଖ, ଏକ୍ସ ଅକ୍ଷରୁ ଦୂରତା, ୟାର ମାନେ କାହାକୁ ତମେ ବୁଝିବ ନା ତମେ ସାର୍ ୟାର ମାନେ ଆମେ ବୁଝିବା ୱାଇ କୋଅର୍ଡିନେଟ, ୟାରି ଭ୍ୟାଲୁଟାକୁ କହିବ। କିନ୍ତୁ ନୋଟ ହେଲା କଣ, ପ୍ଲସ୍ କିମ୍ବା ମାଇନସ୍ କୁ ଏଠି କନସିଡର କରିବ ନାହିଁ, ଧରିବା ନାହିଁ, ଧରିବା ନାହିଁ। ଏଠି ସର୍ଟରେ ଲେଖିଦଉଛି, ଠିକ ଅଛି? ସମସ୍ତେ ବୁଝିପାରିବ କି ନାହିଁ? ଯେ ନ ବୁଝିପାରିବ ନିଜ ବାକ୍ୟରେ ଟିକେ ଲେଖିଦେବ, ଠିକ ଅଛି? ହଁ, ସେଇଭଳିଆ ଯଦି ତୁମକୁ କିଏ ପଚାରେ ୱାଇ ଅକ୍ଷରୁ ଦୂରତା, ତାହେଲେ ୟାର ଭ୍ୟାଲୁ କଣ ହବ କୁହ ନା ତୁମ ସାର୍ ୟାର ଭ୍ୟାଲୁ ଆମେ ଲେଖିବା ଏକ୍ସ ର କୋଅର୍ଡିନେଟ। କ୍ଲିୟର ହେଇଗଲା ସମସ୍ତେ? କାହାର କିଛି ଡାଉଟ ନାହିଁ? ଏବେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିନେବା। ଏଇ ଯୋଉ ତମର ସ୍ଥାନାଙ୍କ ଜ୍ୟାମିତି ନା, ଏଟା କିଏ ବାହାର କରିଥିଲେ ଜାଣିଛ? ମାନେ ଏହାର ଜନକ କିଏ? ହଁ, ଏଇଟା ବି ତମର ସର୍ଟ କ୍ୱେଶ୍ଚନ ଏକ୍ସାମ ରେ ଆସିପାରିବ, ତ ମନେ ରଖିବ। ଏଇ ସ୍ଥାନାଙ୍କ ଜ୍ୟାମିତିର ଜନକ ହଉଛନ୍ତି କିଏ ନା ତମର ନା ରେନେ ଡେକାର୍ଟ, ବୁଝିଲା କଥା? ହଁ, ୟାଙ୍କରି ନାମ ଅନୁସାରେ ନା ଏ ଯୋଉ ତମେ କୋଅର୍ଡିନେଟ ଦେଖିବା ପାଇଁ ପାଉଛ, ତାକୁ ଆମେ ଆଉ କଣ କହିଦିଏ ନା ତମର କାର୍ଟେଜୀୟ ସ୍ଥାନାଙ୍କ କହିଦିଏ, ମାନେ କାର୍ଟେସିଆନ କୋଅର୍ଡିନେଟ। ଆଉ ସେଇ ଯୋଉ ପ୍ଲେନଟା ଟୋଟାଲ ଆମେ ଦେଖିବା ପାଇଁ ପାଉଛେ, ତାକୁ ଆମେ ତମର କଣ କହିଦିଏ? ତମର କାର୍ଟେସିଆନ ପ୍ଲେନ, ମାନେ କାର୍ଟେଜୀୟ ସମତଳ ବୋଲି କହିଦିଏ। କ୍ଲିୟର ହେଇଗଲା ସମସ୍ତେ? ହଁ, ତ ଏବେ ଆମେ ଦେଖିବା ତମର କ୍ୱେଶ୍ଚନ, ଦେଖିବା କେତେ ଜଣ ୟାର ଆନ୍ସର ସବୁ ଦେଇପାରୁଛ। ତମର କ୍ୱେଶ୍ଚନ ନମ୍ବର 1 ହେଲା କ୍ୱେଶ୍ଚନ ନମ୍ବର 2। ଦେଖ, ବର୍ତ୍ତମାନ ଫଟାଫଟ ୟାର ଆନ୍ସର ତମେ ମତେ କହିଦେବ। ମୁଁ ତମକୁ କହିଥିଲି ନା ଆମେ ସବୁ କିଛି ଏମିତି ଡିଟେଲ୍ସରେ ଡିସ୍କସନ କରିବା, ତମେ ମାନେ କ୍ୱେଶ୍ଚନ ଦେଖିକି ତାର ଆନ୍ସର ଫଟାଫଟ କହିଦେବ। ତ କୁହ ନିଜେ ମତେ ଏଠି 1 ନମ୍ବର ଆନ୍ସର କଣ ଆସିବ? କଣ ଲେଖା ହେଇଛି ନା ଗୋଟେ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁ, ତାର ସ୍ଥାନାଙ୍କ ତମକୁ ସେ ଦେଇଦେଇଛି, ହେଲେ ଏହା କେଉଁ ପାଦରେ ଅବସ୍ଥିତ? ଦେଖ, ଏବେ ଆମେ ଡିସ୍କସନ କରିକି ଆଇଲେ। କୁହ କେଉଁ ପାଦରେ ରହିବ ନା ତୁମେ କୁହ ସାର୍ ୟାକୁ ଯଦି ଆମେ ଭଲସେ ଦେଖିବା ନା, ଏଠି ତୁମର ଗୋଟେ ଜିରୋ ଅଛି, ହଁ ନା ନାଇଁ? କିଏ ଜିରୋ ଫେର ନା ଏକ୍ସ କୋଅର୍ଡିନେଟ। ତା ମାନେ ତମେ ଜାଣିଗଲ ଇଏ ହେଲା ତମର କଣ ରେ ୱାଇ ଏକ୍ସିସ ରେ ଏଇ ପଏଣ୍ଟଟା ଥିବ। ତାହେଲେ ଇଏ ତ କେହି ପାଦରେ ରହିବନି, ତାହେଲେ ଦ୍ୱିତୀୟ ପାଦ ବି ହବନି, ତୃତୀୟ ପାଦ ବି ହବନି, ଚତୁର୍ଥ ପାଦ ବି ହବନି। ତାହେଲେ କୋଉ ପାଦ ହବ କୁହ ନା ତୁମ ସାର୍ ଏଇଟା ହବ ଆମର ଆକ୍ଚୁଆଲି ହବା କଥା ତମର ୱାଇ ଏକ୍ସିସ ଉପରେ, କିନ୍ତୁ ଅପସନ ହିସାବରେ କୋଉଟା ଆନ୍ସର ହବ ନା ତମ ସାର୍ କୌଣସି ପାଦର ଅନ୍ତର୍ଭୁକ୍ତ ନୁହେଁ, ଏଇଟା ହବ ଏହାର ଆନ୍ସର। ଦେଖ, ଏଇଟା ତମର 2025 ମସିହାରେ ପକେଇଥିଲା, କରିପାରିବ କି ନାହିଁ? ହଁ, ସେଇଭଳିଆ ଦେଖ ଆଉ ଗୋଟେ କ୍ୱେଶ୍ଚନ ତୁମକୁ ଏଠି ଦିଆଯାଇଛି, -1, 0 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁଠାରେ ଅବସ୍ଥିତ? ଦେଖ ତୁମକୁ ସାର୍ ଏଇଟା ବି ସେଇଭଳିଆ ବର୍ତ୍ତମାନ ଦେଲା, କିନ୍ତୁ ଏଠି ବର୍ତ୍ତମାନ କାହାର କୋଅର୍ଡିନେଟ 0 ଦେଇଛି ନା ତୁମ ସାର୍ ୱାଇ କୋଅର୍ଡିନେଟ। ତାହେଲେ ଆମେ ଜାଣିଗଲେ ଏଇ ପଏଣ୍ଟଟା ତମର ଏକ୍ସ ଏକ୍ସିସ ଉପରେ ଅଛି, ହେଲା। ତାହେଲେ କୁହ ଏହାର ଆନ୍ସର କଣ ହବ ନା ତମ ସାର୍ ପ୍ରଥମ ପାଦ ହବନି, ଦ୍ୱିତୀୟ ପାଦ ବି ହବନି, ହବ ଆମର କୋଉଟା ନା ସି, ଏକ୍ସ ଅକ୍ଷ। ୟାର ବି ଆନ୍ସର କହିଦେଲ, ମଜା ଆସୁଛି କି ନାହିଁ? ହଁ, ସେଇଭଳିଆ ଦେଖ ତାପରେ କଣ ଦେଇଛି ତୁମକୁ, ହେଲା ତମର କ୍ୱେଶ୍ଚନ ନମ୍ବର 3, ଏଇଟା ତମର କଣ ନା କ୍ୱେଶ୍ଚନ ନମ୍ବର 4। ତ 3 ରେ କଣ ଦେଇଛି ଦେଖ ନା -1 -1 ବିନ୍ଦୁଟି ଗ୍ରାଫ କାଗଜର କେଉଁ ପାଦରେ ଅବସ୍ଥିତ? ଦେଖ ପଚାରିଛି 2015ରେ, କୋଉଠି କୁହ? ଏବେ ଦେଖି କହିପାରିବ କି ନାହିଁ? ତମ ସାର୍ ଦିଟା ଯାକ ନେଗେଟିଭ, ଆଉ ଦିଟା ଯାକ ନେଗେଟିଭ ମାନେ ଆମେ କୋଉଠି ଦେଖିଥିଲେ ଚିନ୍ତା କର ନା ତମ ସାର୍ ଆମର ଏମିତି କିଛି ଏକ୍ସିସ୍ ଥିଲା, ଏଠି ତମର ଦି ଜଣ ଯାକ ପଜିଟିଭ ହେବେ, ଏଠି କଣ ହେବେ ନା ତମ ସାର୍ ଏକ୍ସଟା ନେଗେଟିଭ ହବ, ୱାଇଟା ପଜିଟିଭ ହବ। ଏ ଜାଗାରେ ଦି ଜଣ ଯାକ ନେଗେଟିଭ ହେବେ, ଏଠି କଣ ହେବେ ନା ଏକ୍ସଟା ପଜିଟିଭ ହବ, ଆମର ୱାଇଟା ନେଗେଟିଭ ହବ। ତାହେଲେ କୁହ ଏଇଟା ମତେ କୋଉ ପାଦରେ ରହିବ ନା ତମ ସାର୍ ଏଇଟା ଆମର ତୃତୀୟ ପାଦ ରହିବ ଆନ୍ସର। ଦେଖ ଏପଟେ, ହଁ, ତ ଦେଖ ତାପରେ କ୍ୱେଶ୍ଚନ ନମ୍ବର 4 ରେ ସେ ତୁମକୁ କଣ ଦେଇଛି ନା ଲେଖ କାଗଜରେ ଅଙ୍କିତ ତମର ଏକ୍ସ ଅକ୍ଷ ଓ ୱାଇ ଅକ୍ଷର ଛେଦ ବିନ୍ଦୁ ଓ ର ସ୍ଥାନାଙ୍କଟା କେତେ? ଠିକ ଆସିଲେ 0 0 ଆସିବ, ତାହେଲେ ୟାର ଆନ୍ସର ଇଏଟା ଆସିବ, ହଁ ନା ନାଇଁ? ହଁ, ତ ଇଏ ହେଲା କଣ ନା ତମର କ୍ୱେଶ୍ଚନ ନମ୍ବର 5, ଆଉ ଇଏ ହେଲା କଣ ନା ତମର କ୍ୱେଶ୍ଚନ ନମ୍ବର 6, ଠିକ ଅଛି? ହଁ, ତେବେ ମତେ କୁହ, 5 ର କ'ଣ ଆନ୍ସର ହବ? ଦେଖ ଭଲସେ, କ'ଣ ଲେଖା ହେଇଛି ନା ଏକ୍ସ ଅକ୍ଷରୁ ଏଇ ବିନ୍ଦୁର ଦୂରତା କେତେ? ଦେଖ, ମୁଁ ଏବେ ତୁମକୁ ବୁଝେଇକି ଆସିଲି, ହଁ ନା ନାଇଁ? ସେ କ'ଣ ପଚାରୁଛି ନା ଏଇ ପଏଣ୍ଟଟା ନା ଏକ୍ସ ଅକ୍ଷରୁ କେତେ ଦୂରିଆରେ ଅଛି, ମାନେ ତାର ଦୂରତା କେତେ। ମୁଁ କ'ଣ କହିଥିଲି? ଯଦି ଏକ୍ସ ଅକ୍ଷ ପଚାରିଛି ତାହେଲେ ଓଲଟା ଧରିବ, ମାନେ ୱାଇ କୋଅର୍ଡିନେଟକୁ ଦେଖିବ। ସେ ଯଦି ୱାଇ ଅକ୍ଷରୁ ପଚାରିଥାନ୍ତା ତାହେଲେ ଏକ୍ସ କୋଅର୍ଡିନେଟକୁ ଦେଖିଥାନ୍ତ। ତାହେଲେ ଏଠି ଯେହେତୁ ସେ ଏକ୍ସ ଅକ୍ଷରୁ ପଚାରୁଛି ନା, ତାହେଲେ ଆମେ କାହାକୁ ଦେଖିବା ନା ତମର ୱାଇ କୋଅର୍ଡିନେଟକୁ ଦେଖିବା। ତାହେଲେ କେତେ ଭ୍ୟାଲୁ ଅଛି କୁହ ନା ତମ ସାର୍? 3 ଅଛି। ତାହେଲେ ୟାର ଆନ୍ସର ଏଇଠି 3 ହବ। କ୍ଲିୟର ହେଇଗଲା? ତ ଏବେ ଦେଖ, ଏଠି କ୍ୱେଶ୍ଚନ ନମ୍ବର 6 କ'ଣ ଦେଇଛି ଦେଖ। ଇଏ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଆଜିର। କ'ଣ ଲେଖା ହେଇଛି ନା ଯଦି ଏକ୍ସ ଲେସ୍ ଦେନ୍ 0, ତାପରେ କ'ଣ ଦେଇଛି ନା ୱାଇ ଗ୍ରେଟର ଦେନ୍ 0, ତାପରେ ସେ କ'ଣ କହୁଛି ନା ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ଆଚ୍ଛା, ତୃତୀୟ ପାଦରେ ମାନେ କୋଉଟାରେ? ତମର ଏଇଟା ନା? ତୃତୀୟ ପାଦରେ କେମିତି ରୁହନ୍ତି ନା ଦି ଜଣ ଯାକ ନେଗେଟିଭରେ ରୁହନ୍ତି। ତ ଏବେ କିଛି ଜଣ ସାଙ୍ଗେ ସାଙ୍ଗେ ଏଇଟାକୁ ଆନ୍ସର ମାରିଦେବେ, କିନ୍ତୁ ଏଇଟା ତମର ଭୁଲ ପିଲା। କ'ଣ କହିଲି ମୁଁ? ଏଇଟା ତମର ଭୁଲ। କ'ଣ ପାଇଁ ନା ଦେଖ, ଏଠି ସେ ତୁମକୁ ଗୋଟେ କଣ୍ଡିସନ ଦେଇଦେଇଛି। ଏଠି ସେ ତୁମକୁ ଗୋଟେ କଣ୍ଡିସନ ଦେଇଦେଇଛି। କ'ଣ ଦେଇଦେଇଛି ନା ଏକ୍ସ ର ଭ୍ୟାଲୁଟା ତମର କ'ଣ ହେଇଥିବ ନା 0ରୁ ସାନ ହେଇଥିବ। ତାମାନେ ଏକ୍ସ ର ଭ୍ୟାଲୁଟା ତମର ନେଗେଟିଭ ହେଇଥିବ, ଆଉ ୱାଇ ର ଭ୍ୟାଲୁଟା 0ରୁ ବଡ ହେଇଥିବ, ମାନେ କ'ଣ ଇଏ ଭ୍ୟାଲୁ ପଜିଟିଭ ହେଇଥିବ। ଆଚ୍ଛା, ତ ବର୍ତ୍ତମାନ ଯଦି ତମେ ତୃତୀୟ ପାଦକୁ ଚେକ୍ କରିବ ନା, ତ ତୃତୀୟ ପାଦ ତମର କ'ଣ କହୁଛି ନା ଇଏ ବି ନେଗେଟିଭ ହେଇଥିବ ଆଉ ଇଏ ବି ତମର ନେଗେଟିଭ ହେଇଥିବ। ତ ଏଇ ଜାଗାରେ ବର୍ତ୍ତମାନ ତମେ ୟାର ଭ୍ୟାଲୁକୁ ପୁଟ୍ କରିବ। ତ ଦେଖ, ଏକ୍ସ ଆମର ନେଗେଟିଭ ହବା ଦରକାର, କିନ୍ତୁ ତମର କ'ଣ କହୁଛି? ଏକ୍ସ ର ଭ୍ୟାଲୁଟା ଏଠି ନେଗେଟିଭ ଅଲରେଡି ଅଛି। ତ ଯଦି ଅଲରେଡି ନେଗେଟିଭ ଅଛି, ତ ତମେ ଏଠି ଯଦି ଆଉ ଥରେ ନେଗେଟିଭ ନେଇ ନବ ତାହେଲେ କ'ଣ ହେଇଯିବ କୁହ ନା? ତ ସାର୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ ସେମିତିକା ହେଲେ ଇଏ ତ ତମର ଏଇ ପାଦରେ ରହିପାରିବନି। କ'ଣ ପାଇଁ? ସେ ତ ପଜିଟିଭ ହେଇଗଲା ନା ନାଇଁ? ତ ସେଇଥିପାଇଁ ଆମକୁ ଏଇ ଏକ୍ସ ର ଭ୍ୟାଲୁଟାକୁ ନା ଏଠି ନେଗେଟିଭ ନବାନି, ୟାକୁ କ'ଣ ନବା ନା ତମର ପଜିଟିଭ ନବା। କ'ଣ ପାଇଁ ନା ସେ ଅଲରେଡି ତମକୁ କହିଦେଇଛି ଯେ ଏଠି ଏକ୍ସ ର ଭ୍ୟାଲୁଟା ନେଗେଟିଭ ରେ ଅଛି। ଆଚ୍ଛା, ଯଦି ୱାଇ କଥା ଆମେ କହିବା, ତମ ସାର୍ ୱାଇ ର ଭ୍ୟାଲୁ ତ ଏଠି ସେ ପଜିଟିଭ କହୁଛି, ତାହେଲେ ନିହାତି ଆମକୁ ୟାକୁ ମାଇନସ ରେ ନବା ପାଇଁ ପଡିବ। କ'ଣ ପାଇଁ ନା ଦେଲେ ଯାଇକି ଏ ଯୋଉ ପଜିଟିଭ ଭ୍ୟାଲୁ ୟାର ଅଛି ନା, ଇଏ ନେଗେଟିଭ ରେ ହେଇଯିବ ନା ନାଇଁ? ତାହେଲେ ଆମେ ଏଠି କ'ଣ ଜାଣିବା ପାଇଁ ପାଇଲେ ନା ଏହାର କୋଉ ପଏଣ୍ଟଟା ଆମେ ରିପ୍ରେଜେଣ୍ଟ କରିବୁ ଏଠି ତୃତୀୟ ପାଦକୁ ନା ତମର ଇଏ ହେଇଥିବ ସେଇ ଏକ୍ସ, ଆଉ ୟାର ଭ୍ୟାଲୁ ସେଇ ମାଇନସ୍ ୱାଇ ହିଁ ରହିବ। ତାହେଲେ କୋଉ ପଏଣ୍ଟଟା ନା ତମର ଏକ୍ସ କମା ମାଇନସ୍ ୱାଇ। କ'ଣ ପାଇଁ ଏମିତି ଜାଣିପାରିଲ ନା କାହିଁକି ନା ଏ ଏକ୍ସ ଅଲରେଡି ତମକୁ ନେଗେଟିଭ ବୋଲି କହିଦଉଛି। ତ ଯଦି ତମେ ପୁଣି ଥରେ ଏଠି ମାଇନସ୍ ସାଇନ୍ ବସେଇଦେବ, ତାର ଭ୍ୟାଲୁ ପଜିଟିଭ ହେଇଯିବ। ତାହେଲେ ଏଟା କୋଉଟା ଆନ୍ସର ହବ କୁହ ନା ତମ ସାର୍ ୟାର ବର୍ତ୍ତମାନ ଆମର ଆନ୍ସର ହେଇଯିବ ତମର ଅପସନ ନମ୍ବର ଡି। ତ ମଜା ଆସିଲା କି ନାହିଁ କୁହ ପିଲାମାନେ? ତ ଏଇଭଳିଆ ସବୁ କିଛି କନସେପ୍ଟକୁ ପୁରା ବଢିଆ ସେ ବୁଝିବା ପାଇଁ, ଠିକ ଅଛି, ଆଉ ସବୁଗୁଡାକ ପାର୍ଟକୁ ପାଇବା ପାଇଁ ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଆଉ ତୁମକୁ ଭିଡିଓଟି କେମିତି ଲାଗିଲା ନା ନିହାତି ଭାବରେ କମେଣ୍ଟରେ ଜଣାଇବ। ଏ ଗୋଟେ ଭିଡିଓ ବନାଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡେ ପିଲାମାନେ। ତମମାନଙ୍କର ଏମିତି ଯଦି ଭଲ ପାଇବା ଆଉ ସପୋର୍ଟ ରହେ ନା, ତାହେଲେ ଏଇଟା ଆମକୁ କ'ଣ ଗୋଟେ ଖୁସି ଦବ। ଠିକ ଅଛି? ହଁ, ତାହେଲେ ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.